Hello students, welcome back to my YouTube channel Kanha Teaching Classes. ତ ଆଜିଠାରୁ ଆମେ +2 ସେକେଣ୍ଡ ଇୟର ସାଇନ୍ସର ଫିଜିକ୍ସ ଆରମ୍ଭ କରିବାକୁ ଯାଉଛନ୍ତି। କେଉଁଥିର ନା +2 ସେକେଣ୍ଡ ଇୟର ସାଇନ୍ସର ଫିଜିକ୍ସ। ତ +2 ସେକେଣ୍ଡ ଇୟର ସାଇନ୍ସର ଫିଜିକ୍ସରେ କେତୋଟି ପାଠ ଅଛି ନା +2 ସେକେଣ୍ଡ ଇୟର ସାଇନ୍ସ ଫିଜିକ୍ସରେ 10ଟା ୟୁନିଟ୍ ଅଛି। ତ 10ଟା ୟୁନିଟ୍ରୁ ଆମେ ଆଜି ଡିସ୍କସନ୍ କରିବା ପ୍ରଥମ ୟୁନିଟ୍ ବିଷୟରେ। ପ୍ରଥମ ୟୁନିଟ୍ କ'ଣ ପିଲାମାନେ? ପ୍ରଥମ ୟୁନିଟ୍ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ହେଲା, ପ୍ରଥମ ୟୁନିଟ୍ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସରେ କେତୋଟା ଚାପ୍ଟର ଅଛି ପିଲାମାନେ? ଚାରୋଟି ଚାପ୍ଟର ଅଛି। ପ୍ରଥମ ହେଉଛି ଇଲେକ୍ଟ୍ରିକ୍ ଚାର୍ଜ, ଇଲେକ୍ଟ୍ରିକ୍ ଫିଲ୍ଡ, ତାପରେ ହେଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଆଣ୍ଡ କାପାସିଟାନ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ସରେ କେତେଟା ଅଛି? ଚାରିଟା ଚାପ୍ଟର ଅଛି। ତ ପ୍ରଥମେ ଆଜି ଆମେ ଦେଖିବା ପିଲାମାନେ, ଇଲେକ୍ଟ୍ରୋଷ୍ଟାଟିକ୍ସ ଅର୍ଥ କ'ଣ? ୟୁନିଟ୍ 1, ଇଲେକ୍ଟ୍ରୋଷ୍ଟାଟିକ୍ସ ଅର୍ଥ କ'ଣ? ପିଲାମାନେ, ଫିଜିକ୍ସ ହେଉଛି ଏପରି ଏକ ପାଠ ଯାହାକୁ କି ତମେ ଘୋଷିଲେ ହେବନି। ପ୍ରଥମେ କନସେପ୍ଟକୁ ପୁରା ଡିପଲି ବୁଝିବାକୁ ପଡ଼ିବ, ତାପରେ ଯାଇକରି ତମକୁ ମନେ ରହିବ। ଯଦି ତୁମେ ଫିଜିକ୍ସକୁ ଘୋଷିଦେବ, ତାହେଲେ କେବେ ବି ମନେ ରହିବ ନାହିଁ। ସେଥିପାଇଁ ଆମେ ଗୋଟେ ପାଠକୁ ପୁରା ଡିପଲି ଯାଇକି ବୁଝିବା। ତ ଇଲେକ୍ଟ୍ରୋଷ୍ଟାଟିକ୍ସ ଅର୍ଥ କ'ଣ ପିଲାମାନେ? ଇଲେକ୍ଟ୍ରୋଷ୍ଟାଟିକ୍ ଅର୍ଥ ହେଉଛି ପିଲାମାନେ ନା it is the branch of physics. Electrostatics ଅର୍ଥ ହେଉଛି ପିଲାମାନେ, ବୁଝ ପିଲାମାନେ, ଇଲେକ୍ଟ୍ରୋଷ୍ଟାଟିକ୍ସ ଅର୍ଥ କ'ଣ? ଦେଖ ପିଲାମାନେ, ଇଲେକ୍ଟ୍ରୋଷ୍ଟାଟିକ୍ସ ଅର୍ଥ କ'ଣ? It is the branch of physics which deals with the study of electric property of a charge which is at rest. ଆର ଅର୍ଥ ଦେଖ ନା, ଏହା ହେଉଛି ଗୋଟେ ଫିଜିକ୍ସର ଅନ୍ତର୍ଭୁକ୍ତ ବା ଫିଜିକ୍ସର ଗୋଟେ ଥିଓରିଟା। କୋଉଟା? ଇଲେକ୍ଟ୍ରୋଷ୍ଟାଟିକ୍ସ ହେଉଛି ଗୋଟେ ଫିଜିକ୍ସର ଥିଓରି ନା କ'ଣ? ଏଥିରେ ଆମେ କ'ଣ ପଢ଼ିବା ପିଲାମାନେ? ଗୋଟେ ଚାର୍ଜଟି ଯଦି ରେଷ୍ଟ ଅବସ୍ଥାରେ ଅଛି, ତାହେଲେ ତାର ସବୁ ପ୍ରପର୍ଟି ବିଷୟରେ ଏଥିରେ ପଢ଼ିବା। ପ୍ରପର୍ଟିଜ, ଚାର୍ଜଟା ରେଷ୍ଟରେ ରହିବା ସମୟରେ ତାର ସବୁ ପ୍ରପର୍ଟି ବିଷୟରେ ଆମେ କୋଉଠି ପଢ଼ିବା? ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଇଲେକ୍ଟ୍ରୋଷ୍ଟାଟିକ୍ସର ଅର୍ଥ କ'ଣ ହେଉଛି ନା ଗୋଟେ ଚାର୍ଜଟା ଯେତେବେଳେ ରେଷ୍ଟ ସମୟରେ ଅଛି, ତାର ସବୁ ପ୍ରପର୍ଟି ଗୁଡ଼ିକୁ କ'ଣ ଜାଣିବା ଓ ସେଇ ପ୍ରପର୍ଟି ଦ୍ୱାରା କ'ଣ କ'ଣ ଥିଓରି ଡେରିଭେସନ୍ ହେଇଛି ତା ବିଷୟରେ ଦେଖିବା। ତାହା ହିଁ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ସ। ତ ଏଥିର ପ୍ରଥମ ଚାପ୍ଟର ହେଉଛି କ'ଣ? Electrical charge. Chapter 1 ହେଉଛି ପିଲାମାନେ, ଚାପ୍ଟର 1 ହେଉଛି ପିଲାମାନେ ଇଲେକ୍ଟ୍ରିକାଲ ଚାର୍ଜ। ବୁଝିଲ? ତ ଏଥିରେ ପ୍ରଥମ ଥିଓରିଟି ଦେଖିବା ପିଲାମାନେ, ଫ୍ରିକ୍ସନାଲ ଇଲେକ୍ଟ୍ରିଫିକେସନ। ଫାର୍ଷ୍ଟ ଥିଓରି ବୁଝିଲ? ଇଲେକ୍ଟ୍ରିକ ଚାର୍ଜ ହେଉଛି ପ୍ରଥମ ଚାପ୍ଟର କାହାର? ଇଲେକ୍ଟ୍ରୋଷ୍ଟାଟିକ୍ସର। ଏଥିରେ ପ୍ରଥମ ଥିଓରି ହେଉଛି ଫ୍ରିକ୍ସନାଲ ଇଲେକ୍ଟ୍ରିଫିକେସନ। ଫ୍ରିକ୍ସନାଲ ଇଲେକ୍ଟ୍ରିଫିକେସନ ଅର୍ଥ କ'ଣ ପିଲାମାନେ ନା ଦିଟା ନ୍ୟୁଟ୍ରାଲ ବଡି ଅଛି। Body 1 neutral body 1, neutral body 2. Frictional ଇଲେକ୍ଟ୍ରିଫିକେସନରେ ଆମେ କହୁଛି ନା ଆର ପ୍ରଥମେ ଡେଫିନେସନ ଲେଖିଦେବା ପିଲାମାନେ। ତ ଫ୍ରିକ୍ସନାଲ ଇଲେକ୍ଟ୍ରିଫିକେସନ ଅର୍ଥ କ'ଣ ଦେଖିବା ପିଲାମାନେ? The process in which two bodies are rubbed together so that they becomes charged are called as frictional electrification. ଇଏ ତ ରହିଲା ପିଲାମାନେ ଯୋଉ ଲେଖା, ବୁଝିଲ ନାହିଁ? ଆମେ ଲେଖାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବାନି, ଆମେ କିପରି ଗୋଟେ ଜିନିଷଟା ବୁଝିବା। ଏଇଟା ତମେ ଘୋଷିଦେବ ପିଲାମାନେ, ଘୋଷିଦେବ ଏବେ, ଆଉ ଟିକେ ବେଳକୁ ତମର ହେତୁ ରହିବନି। ଯଦି ମୁଁ ଯୋଉ କନସେପ୍ଟଟା ଏଇଠି କହୁଛି, କନସେପ୍ଟଟା ଯଦି ତମେ ଶୁଣିବ, ତାହେଲେ ତମେ ଯେତେବେଳେ ମନେ ପକାଇବାକୁ ଇଚ୍ଛା କରିବ, ସେତେବେଳେ ତମର ଫ୍ରିକ୍ସନାଲ ଇଲେକ୍ଟ୍ରିଫିକେସନ ଅର୍ଥ ବୁଝିପାରିବ।
ଇଏ କ'ଣ? ଆମେ ପ୍ରଥମେ ଦେଖିବା, କନସେପ୍ଟଟା ବୁଝିବା, ତାପରେ ଯାଇକରି ତାର ଡେଫିନେସନଟା ଲେଖିବା। ତ ପ୍ରଥମେ ପିଲାମାନେ ବୁଝ କନସେପ୍ଟ କ'ଣ। ତ କନସେପ୍ଟ ହେଉଛି, ଯଦି ଦୁଇଟା ନ୍ୟୁଟ୍ରାଲ ବଡି ଅଛି, ଦୁଇଟା ନ୍ୟୁଟ୍ରାଲ ବଡି ଅଛି, ସେମାନେ କ'ଣ ଫ୍ରିକ୍ସନ୍ କଲେ, ଅର୍ଥ ଦୁଇଟା ପରସ୍ପର କ'ଣ ଆଟ୍ରାକ୍ଟ ହେଲେ, ଫ୍ରିକ୍ସନ୍ କଲେ। ଫ୍ରିକ୍ସନ୍ ଅର୍ଥ କ'ଣ ପିଲାମାନେ? ନା ଘର୍ଷଣ। ପରସ୍ପରର କଣ୍ଟାକ୍ଟରେ ଆସିଲେ ତ କ'ଣ ହେଲା ନା ଏଥିରେ ହିଟ୍ ଜେନେରେଟ୍ ହେଲା। ଯେତେବେଳେ ଗୋଟେ ବଡି ଆଉ ଗୋଟେ ବଡି ସହ କଣ୍ଟାକ୍ଟରେ ଆସେ ବା ଫ୍ରିକ୍ସନ୍ ହୁଏ, ସେତେବେଳେ କ'ଣ ହେବ? ହିଟ୍ ଜେନେରେଟ୍ ହେବ। ନ୍ୟୁଟ୍ରାଲ ବଡିର ଅର୍ଥ କ'ଣ ବୁଝୁଛ ପିଲାମାନେ? ନା ଯେଉଁଥିରେ କି plus and minus, plus and minus ଦୁଇଟା କ'ଣ ପରସ୍ପର କ୍ୟାନସଲ୍ ହେଇକିରି ଥିବେ। ଏଠି ବି ପ୍ଲସ୍ ଆଣ୍ଡ ମାଇନସ୍ ପୁରା ପରସ୍ପର କ୍ୟାନସଲ୍ ହେଇଥିବେ। ତମେ ଗୋଟେ ଜିନିଷ ଜାଣିଥିବ ପିଲାମାନେ, ଆମର ଚତୁଃପାର୍ଶ୍ୱରେ ଯେକୌଣସି ବସ୍ତୁ ଦେଖୁଛନ୍ତି, ସବୁ ବସ୍ତୁ ଗୁଡ଼ିକ ହେଉଛି ନ୍ୟୁଟ୍ରାଲ ବସ୍ତୁ। ବୁଝିଲ ନା ନାହିଁ? କାହିଁକି ନା କେଉଁ ବସ୍ତୁ ଚାର୍ଜ ବସ୍ତୁ ଦେଖୁଛ, ସେ ବିଷୟରେ ପଛେ ଦେଖିବା। ଗୋଟେ ନ୍ୟୁଟ୍ରାଲ ବଡି ଆଉ ଗୋଟେ ନ୍ୟୁଟ୍ରାଲ ବଡି ଯେତେବେଳେ କ'ଣ କରିବେ, ପରସ୍ପର ଆକର୍ଷଣରେ ଆସିବେ ବା କଣ୍ଟାକ୍ଟରେ ଆସିବେ, କ'ଣ ହେଇଯିବେ? ହିଟ୍ ପ୍ରଡକ୍ସନ୍ ହେବ। ଆଉ ତମେ ଜାଣିଥିବ ପିଲାମାନେ, +2 ଫାର୍ଷ୍ଟ ଇୟର ପଢ଼ିଥିବ ଯେ ହିଟ୍ ଥର୍ମୋଡାଇନାମିକ୍ସରେ ପଢ଼ିଥିବ ଯେ ଯେତେବେଳେ ଗୋଟେ ଚାର୍ଜକୁ ହିଟ୍ ମିଳେ, ତାହା କ'ଣ କରେ? ଏସିଲରେଟ୍ ହେବାକୁ ଲାଗେ। ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସରେ ତମେ +2ରେ ପଢ଼ିଥିବ ଯେ, ଡାଇନାମିକ୍ସରେ ପଢ଼ିଥିବ, ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସରେ ପଢ଼ିଥିବ ଯେ ନା ଯେତେବେଳେ ଗୋଟେ ଚାର୍ଜକୁ ଚାର୍ଜ ହିଟ୍ ପାଇଲା ମାତ୍ରେ କ'ଣ କରିବ? ଏସିଲରେଟ୍ ହେବ। ଯେତେବେଳେ ଏ ଦୁଇଟା ବସ୍ତୁ ପରସ୍ପର ଫ୍ରିକ୍ସନ୍ ହେବାକୁ ଲାଗିଲା, ସେତେବେଳେ କ'ଣ ହେଲା? ହିଟ୍ ଜେନେରେଟ୍ ହେଲା, ଯାହାଦ୍ୱାରା କି ଦୁଇଟା ବଡି ଭିତରେ ଯାହା ବି ଚାର୍ଜ ଥିଲା, ତାହା ଇଆଡ଼େ ସିଆଡ଼େ ଗତିଶୀଳ କରିବାକୁ ଲାଗିଲା। ରେଷ୍ଟରେ ଥିଲା, ତାପରେ କ'ଣ ହେଲା? ଘର୍ଷଣ ହେବା ଦ୍ୱାରା ଏପଟ ସେପଟେ ଗତିଶୀଳ ହେବାକୁ ଲାଗିଲା। ଯେତେବେଳେ ଏପଟ ସେପଟେ ଗତିଶୀଳ ହେବାକୁ ଲାଗିଲା, ଦୁଇଟା ବସ୍ତୁ କ'ଣ ଚାର୍ଜରେ ହେଲେ। ଇଏ ଚାର୍ଜରେ ହେଲା, ଇଏ ବି ଚାର୍ଜ ହେଲା, ଇଏ ବି ଚାର୍ଜ ହେଲା। ନ୍ୟୁଟ୍ରାଲ ବଡି ପ୍ରଥମଟା ବି ନ୍ୟୁଟ୍ରାଲ ହେଇକି ଆଉ ରହିଲା କି? ଇଏ ଚାର୍ଜରେ ହେଲା, ଆଉ ନ୍ୟୁଟ୍ରାଲ ରହିଲାନି, ଇଏ ବି ଚାର୍ଜ ହେଲା। ତ ଆମେ ଜାଣିବା, ଯେତେବେଳେ ଗୋଟେ ଚାର୍ଜଟା ହିଟ୍ ଆବଜର୍ପସନ୍ କଲା, ତା ଦ୍ୱାରା ସିଏ କ'ଣ ଚାର୍ଜ ହେଲା। ତ ଯେତେବେଳେ ଦୁଇଟା ବଡି ପରସ୍ପର କ'ଣ ଫ୍ରିକ୍ସନ୍ କରନ୍ତି, ଯାହାଦ୍ୱାରା କି ସେମାନେ ଚାର୍ଜ ହୋଇଯାନ୍ତି। ତ ଏକ୍ଜାମ୍ପଲ ଥାଉ ମାନେ ଯେତେବେଳେ ଦୁଇଟା ବଡି ଫ୍ରିକ୍ସନ୍ ହେବାକୁ ଲାଗିଲା, ସେମାନେ ହିଟ୍ ଜେନେରେଟ୍ କଲେ ଓ ସେ ହିଟ୍କୁ ଯେତେବେଳେ ଗୋଟେ ଇଲେକ୍ଟ୍ରୋନଟା ଏ ଭିତରେ ଯେଉଁ ଅଛି, ସେ ଇଲେକ୍ଟ୍ରୋନଟା ହିଟ୍କୁ ଆବଜର୍ଭ କରିବା ପରେ ଦୁଇଟା ବଡି ଚାର୍ଜ ହେଇଗଲେ। ଚାର୍ଜ ହେଲା ପରେ କ'ଣ ହେବେ ନା ଏସିଲରେଟ୍ ହେବାକୁ ଲାଗିବେ। ଯେତେବେଳେ ଦୁଇଟା ବଡି ଚାର୍ଜ ହେଲେ, ଏସିଲରେଟ୍ ହେବାକୁ ଲାଗିଲେ। ତାପରେ when two bodies are rubbed together, then the transference of electrons takes place from one body to another body. ନା ଚାର୍ଜ ହେଲେ ମନେକର ଇଏ ହାଇ ଚାର୍ଜ, ହାଇଲି ଚାର୍ଜ ହେଲା, ଆକୁ ଆହୁରି ଚାର୍ଜ ଦରକାର, ୱାଣ୍ଟିଂ କରୁଛି କି ଇଏ ଆଉ ଟିକେ ଚାର୍ଜ ୱାଣ୍ଟିଂ କରୁଛି। ମାତ୍ର ଆ ପାଖରେ ଯେତିକି ହେବା କଥା ଚାର୍ଜ, ତାଠୁ ଅଧିକ ଚାର୍ଜ ହେଇଗଲା। ତ କ'ଣ ହବ ପିଲାମାନେ? ତ କ'ଣ ହବ ପିଲାମାନେ? ଇଏ ହାଇ ଚାର୍ଜ ଅଛି, ତା ଆଠୁ ଚାର୍ଜ ଯିବ କ'ଣ? ଅର୍ଥାৎ ଇଲେକ୍ଟ୍ରୋନ। ଇଲେକ୍ଟ୍ରୋନ ଯିବ କାହା ପାଖକୁ? ଆ ପାଖକୁ। ଆମେ କେମିତି ଜାଣିବା କିଏ କୋ ଚାର୍ଜ କଣ୍ଟେନ୍ କଲା? ପ୍ରଥମ ବଡ଼ିରୁ ସେକେଣ୍ଡ ବଡ଼ିକୁ ଇଲେକ୍ଟ୍ରୋନ ଗଲା ପରେ ଆମର ଏ ବଡ଼ିଟା ଅଧିକ ହାଇଲି ପଜିଟିଭ ଚାର୍ଜ ଥିଲା। ତ ଆମେ ଜାଣିବା ଦୁଇଟା ଜିନିଷ ଏଥିରେ ଜାଣିବା ନା ଯେଉଁ ବଡ଼ିଟି ଇଲେକ୍ଟ୍ରନ୍ ଦଉଛି, ସିଏ ହେଉଛି କ'ଣ? ପଜିଟିଭ। ଆଉ ଯେଉଁ ବଡ଼ିଟି ଇଲେକ୍ଟ୍ରନ୍ ଗୁଡ଼ିକୁ କ'ଣ ଏବଜର୍ବ କରୁଛି, ସିଏ ନେଗେଟିଭ ଚାର୍ଜ ଗେନ୍ କଲା। ବୁଝିଲ? ଯେଉଁ ବଡ଼ିଟି ଛାଡ଼ୁଛି ଚାର୍ଜ, ସିଏ ଯେତେବେଳେ ଚାର୍ଜ ହେଲେ ଦୁଇଟା ବଡ଼ି, ଯେଉଁ ବଡ଼ି ପ୍ରଥମେ ଛାଡ଼ୁଛି ସିଏ ହେଉଛି କ'ଣ? ପଜିଟିଭ। ଯେଉଁ ବଡ଼ି ରିସିଭ୍ କରୁଛି ଇଲେକ୍ଟ୍ରନକୁ, ସିଏ ହେଉଛି କ'ଣ? ନେଗେଟିଭ। ତ ଏଥିରେ ଗୋଟେ ଏକ୍ଜାମ୍ପଲ ଦେଖିଦେବା ପିଲାମାନେ। ଗୋଟେ ଏକ୍ଜାମ୍ପଲ ଦେଖିବା ପିଲାମାନେ, ଗ୍ଲାସ ରଡ୍। ଗ୍ଲାସ ରଡ୍ ହେଉଛି ଗୋଟେ ବଡି, ଆଉ ଗୋଟେ ସିଲ୍କ ହେଉଛି ଗୋଟେ ବଡି। ଦୁଇଟା ଯାକ କିନ୍ଦାରେ ବଡି ନା ନ୍ୟୁଟ୍ରାଲ ବଡି। ପ୍ଲସ୍ ମାଇନସ୍ ଦୁଇଟା ଭିତରେ ସମାନ ଥିଲେ। ସେମାନଙ୍କ ଭିତରେ କ'ଣ ହେଲା ନା ଫ୍ରିକ୍ସନ ହେବାକୁ ଆରମ୍ଭ ଲାଗିଲା। ମାନେ କ'ଣ ହେଲା? ଘର୍ଷଣ ହେଲା। ଘର୍ଷଣ ଯେତେବେଳେ ହେଲା, ହିଟ୍ ଜେନେରେଟ୍ ହେଲା। ସେ ହିଟ୍କୁ ଯେତେବେଳେ ଗ୍ଲାସ୍ ରଡ୍ ଆଉ ସିଲ୍କର ଭିତରେ ଥିବା ଚାର୍ଜ ଗୁଡ଼ିକ ଗ୍ରହଣ କଲେ, ସେମାନେ ଚାର୍ଜ ହେବାକୁ ଲାଗିଲେ। କେତେବେଳେ? ଯେତେବେଳେ ହିଟ୍କୁ ଗ୍ରହଣ କଲେ ସେ, ତାପରେ କ'ଣ ଦୁଇଟା ଚାର୍ଜ ହେଲେ, ଦୁଇଟା ଚାର୍ଜ ହେଲେ। ତାପରେ କିଏ ହାଇ ଚାର୍ଜ ଗେନ୍ କଲା ଆଉ କିଏ ଲୋ ଚାର୍ଜ ଗେନ୍ କଲା। ଇଏ ମନେକର ହାଇ ଚାର୍ଜ ଗେନ୍ କଲା, ଇଏ ଲୋ ଚାର୍ଜ ଗେନ୍ କଲା, ଲୋ ଚାର୍ଜ ଗେନ୍ କଲା। ତ ଲେ କ'ଣ ହବ ନା ଏଥିରୁ କ'ଣ ହବ ନା ଚାର୍ଜ ଗୁଡ଼ିକ ଆ ପାଖକୁ ଯିବ। ଏଥିରୁ କ'ଣ ହବ ନା ଇଲେକ୍ଟ୍ରନ୍ ଯା କ'ଣ ସବୁ ବାହାରିକି କାହା ପାଖକୁ? ସିଲ୍କ ପାଖକୁ ଯିବ। ତାହେଲେ କ'ଣ ହେଲା ନା ଯୋଉଠୁ ଯାଉଛି ଇଲେକ୍ଟ୍ରନ୍ ସିଏ ହେଉଛି ପଜିଟିଭ ଓ ଯୋଉଠିକୁ ଯାଉଛି ସିଏ ହେଉଛି ନେଗେଟିଭ। ଇଏ ରହିଲା ଇଲେକ୍ଟ୍ରିଫିକେସନ୍। ତାପରେ ଦେଖିବା ଇଲେକ୍ଟ୍ରିକ୍ ଚାର୍ଜ। ତ ପିଲାମାନେ, ଦେଖିବା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ କ'ଣ ନା it is the internal property of a matter or particle. ମାନେ ଏଇ ଦୁନିଆରେ ଯେକୌଣସି ବା ଯେତିକି ଜିନିଷ ଅଛି, ଯେତିକି ବସ୍ତୁ ଅଛି, ସବୁ ଯାକ କ'ଣ ନ୍ୟୁଟ୍ରାଲ ଅବସ୍ଥାରେ ଥାନ୍ତି। ସବୁ ଯାକ ବସ୍ତୁ ଭିତରେ କ'ଣ ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ ଚାର୍ଜ କ୍ୟାନସଲ୍ ହେଇକିରି ସେଇ ବଡ଼ିକୁ ଚାର୍ଜ ନ କରିକିରି ନ୍ୟୁଟ୍ରାଲ ଅବସ୍ଥାରେ ରଖିଥାନ୍ତି, ଯାହାଦ୍ୱାରା କି ଆମେ ଯେକୌଣସି ଜିନିଷକୁ ବି ଟଚ୍ କରୁଛନ୍ତି, ତା ଆମକୁ କୌଣସି ଆଘାତ କରୁନି। ଯଦି ଗୋଟେ ବଡ଼ିଟି ଚାର୍ଜ ହେଇକି ଥିବ, ତାହେଲେ ତୁମେ ସେକୁ ଟଚ୍ କରିବ, ତାହେଲେ ଆଘାତ କରିବ। କ'ଣ ପାଇଁ ନା ସେ ଭିତରେ ଅଛି ଆମର ଚାର୍ଜ, ଇଲେକ୍ଟ୍ରିକ୍ ଚାର୍ଜ ଅଛି। ପିଲାମାନେ, ଇଲେକ୍ଟ୍ରିକ୍ ଯେକୌଣସି ବସ୍ତୁର କ'ଣ ଇଣ୍ଟରନାଲ ପ୍ରପର୍ଟି ମାନେ ସେ ତାହା କାହାକୁ ନେଇ ଗଠିତ? ଇଲେକ୍ଟ୍ରିକ୍ ଚାର୍ଜକୁ ନେଇକି ଗଠିତ। ଗୋଟେ ପ୍ଲସ୍ ଆଉ ମାଇନସ୍କୁ ନ୍ୟୁଟ୍ରାଲ କରିକିରି ଗୋଟେ ବଡି ରଖିଥାଉଛି। ତ ଦେଖିବା, it is the internal property of a matter or particle. Charge କେତେ ପ୍ରକାର ପିଲାମାନେ ନା ଦୁଇ ପ୍ରକାର। ପଜିଟିଭ ଚାର୍ଜ, ଯୋଉଟାକୁ କି ପ୍ରୋଟନ୍ କହୁଛନ୍ତି, ଆଉ ନେଗେଟିଭ ଚାର୍ଜ, ଯୋଉଟାକୁ କି ଇଲେକ୍ଟ୍ରନ୍ କହୁଛନ୍ତି। ହେଲା, ଚାର୍ଜ କ'ଣ ବୁଝିଲ ନା internal property of a particle or matter. ଯେକୌଣସି ବସ୍ତୁର ଯାହାକୁ ନେଇ ଗଠିତ ବା ଗୋଟେ ବସ୍ତୁର ପ୍ରପର୍ଟିକୁ ବୁଝାଏ କ'ଣ ଇଲେକ୍ଟ୍ରିକ୍ ଚାର୍ଜ। ନା ସେଇ ଯଦି ପଜିଟିଭ ଆଉ ନେଗେଟିଭ, ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ଯାହାକି କ'ଣ ପଜିଟିଭ ଆଉ ଯାହାକି ପଜିଟିଭ ଆଉ ନେଗେଟିଭକୁ ନେଇ ତିଆରି ନ ହୋଇଥିବ। ସବୁ ଯାହା ବଡି କ'ଣ ନ୍ୟୁଟ୍ରାଲ ଅବସ୍ଥାରେ ଥାନ୍ତି। ତ ସେକେଣ୍ଡ ହେଉଛି two types of charge, positive charge and negative charge. Positive ଚାର୍ଜକୁ proton କହିବା, ନେଗେଟିଭ ଚାର୍ଜକୁ ଇଲେକ୍ଟ୍ରନ୍ କହିବା। ଥାର୍ଡ ହେଉଛି ୟୁନିଟ୍। ଚାର୍ଜର ୟୁନିଟ୍ କ'ଣ ପିଲାମାନେ? ଚାର୍ଜର ୟୁନିଟ୍ ହେଉଛି କୁଲମ୍। ପିଲାମାନେ, ଇଣ୍ଟରାକ୍ସନକୁ ବୁଝିବା ପୂର୍ବରୁ ପିଲାମାନେ, ମନେକର ପଜିଟିଭ ଚାର୍ଜକୁ ପଜିଟିଭ ଚାର୍ଜ ଏଠି ନେଇଯିବା, ନେଗେଟିଭକୁ ନେଗେଟିଭ ଏପଟେ ନେଇବା, ପଜିଟିଭକୁ ନେଗେଟିଭ। କ'ଣ ହବ ପିଲାମାନେ? ଇଏ ଗୋଟେ ଥିଓରିଟିକାଲ କନସେପ୍ଟ। କ'ଣ ନା ପଜିଟିଭ ଚାର୍ଜ ପଜିଟିଭ ଚାର୍ଜ କ'ଣ ହବ? ଦୁଇଟା ସିମିଲାର ଚାର୍ଜ କ'ଣ ହବ? ପରସ୍ପର ରିପେଲସନ କରିବେ। ଏ ସବୁ ଯାହା ଭିତରେ କ'ଣ ରିପଲସନ ହବ। ରିପଲସନକୁ ମୁଁ ଆର୍ ଲେଖିଦେଲି ପିଲାମାନେ। ଏ ଦୁଇଟା ଭିତରେ ମଧ୍ୟ କ'ଣ ହବ? ପରସ୍ପର ରିପଲସନ ହବ। ମାନେ ଯେତେବେଳେ ଗୋଟେ ପଜିଟିଭକୁ ପଜିଟିଭ କିମ୍ବା ନେଗେଟିଭକୁ ନେଗେଟିଭ କ'ଣ କରିବ ପିଲାମାନେ, ତମେ ପାଖାପାଖି ଆଣିକି ରଖିବା ପାଇଁ ଚେଷ୍ଟା କରିବ, ତାହେଲେ ତାଙ୍କେ ଦୂରେଇ ପଳେଇବେ। ଯଦି ଗୋଟେ ପଜିଟିଭକୁ ନେଗେଟିଭ ଆଣି ରଖିବ, ତାହେଲେ ତାଙ୍କେ ମାନେ ଆଟ୍ରାକ୍ଟ କରିବେ। ଗୋଟେ ପଜିଟିଭକୁ ଗୋଟେ ନେଗେଟିଭ ଆଣି ରଖିବ, ତାହେଲେ ସେମାନେ ଆଟ୍ରାକ୍ଟ କରିବେ। ଏହା ହେଉଛି ଇଣ୍ଟରାକ୍ସନ। ତ ଦେଖିବା, two like charge attract to each other and two unlike charge repel to each other. It is called basic law of electrostatics. ଇଲେକ୍ଟ୍ରୋଷ୍ଟାଟିକ୍ର ସବୁଠୁ ଫଣ୍ଡାମେଣ୍ଟାଲ ଲଟା କୋଉଟା ନା ଇଏ ହେଉଛି ନା ଦୁଇଟା ସମାନ ଚାର୍ଜ ବା ସିମିଲାର ଚାର୍ଜ ପରସ୍ପର ରିପଲସନ କରନ୍ତି ଆଉ ଦୁଇଟା କ'ଣ ଅପୋଜିଟ୍ ଚାର୍ଜ ପରସ୍ପର ଆଟ୍ରାକ୍ସନ କରନ୍ତି। ତ ଦେଖିବା, ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କ'ଣ ନା -1.6 in 10 to power -19 coulomb. Charge of ପ୍ରୋଟନର କ'ଣ ନା ପ୍ରୋଟନର ଚାର୍ଜ କେତେ? Plus 1.6 into 10 to power -19 coulomb. ଏତି ମଧ୍ୟରେ ପିଲାମାନେ ଖାଲି ମାଇନସ୍ ପାଇଁ, ଏତି ମଧ୍ୟରେ ପିଲାମାନେ ଖାଲି ଇଲେକ୍ଟ୍ରନ୍ ପାଇଁ ମାଇନସଟା ଲାଗିଛି ଆଉ ପ୍ରୋଟନ୍ ପାଇଁ ପ୍ଲସଟା ଲାଗିଛି। ନହେଲେ ତମେ ଦେଖୁଥିବ ପିଲାମାନେ, ଦି ଜଣ ଯାର କ'ଣ ନ୍ୟୁମେରିକାଲ ଭ୍ୟାଲ୍ୟୁଟା ସେମ୍ ଅଛି। ତ ଇଏ ତ ରହିଲା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ ଚାର୍ଜ ଭିତରେ ସବୁ ଯାକ ବୁଝିଲା ପିଲାମାନେ। ଆମେ ତ ଦେଖିଲେ ଇଲେକ୍ଟ୍ରିକ୍ ଚାର୍ଜ କ'ଣ ଆଉ ତାର ୟୁନିଟ୍ କ'ଣ, ସିମ୍ବଲ କ'ଣ, ସବୁ ଦେଖିଲେ। ଏବେ ଦେଖିବା, ଗୋଟେ ଜିନିଷ ଛାଡ଼ି ଦେଇଛି ପିଲାମାନେ ନା ଇଲେକ୍ଟ୍ରିକ୍ ଚାର୍ଜର ସିମ୍ବଲ ହେଉଛି କ'ଣ ନା ପିଲାମାନେ, କ୍ୟୁ, କ୍ୟାପିଟାଲ କ୍ୟୁ। ବୁଝିଲ? ଏଇଟା ଲେଖିଦେବ ପିଲାମାନେ, ଇଏ ହେଉଛି ଇଲେକ୍ଟ୍ରିକ ଚାର୍ଜର ସିମ୍ବଲ। ତବେ ଦେଖିବା, ଆମେ ତ ସରିଲା ଇଲେକ୍ଟ୍ରିକ ଚାର୍ଜ, ତାର ଆପ୍ଲିକେସନ ଗୁଡ଼ିକ କ'ଣ କ'ଣ ନା law of conservation of charge, quantization of charge or discrete nature of charge. Law of conservation of charge ପିଲାମାନେ, ଏହା ହେଉଛି ଗୋଟେ ଆପ୍ଲିକେସନ ଅଫ ଇଲେକ୍ଟ୍ରିକ ଚାର୍ଜ। ତ ଏବେ ଦେଖିବା ପିଲାମାନେ, law of conservation of charge ଅର୍ଥ କ'ଣ ବୁଝିବା ନା, it states that the total electric charge of an isolated system should remains constant. ଏଠି କ'ଣ ଦଉଛି ପିଲାମାନେ, ଯଦି ବୁଝିବାକୁ ଚେଷ୍ଟା କରିବ ପ୍ରଥମେ ନା, ଇଏ ହେଉଛି ଗୋଟେ ଆଇସୋଲେଟେଡ୍ ସିଷ୍ଟମ। ଆଇସୋଲେଟେଡ୍ ସିଷ୍ଟମ ମାନେ କ'ଣ ପିଲାମାନେ? ଚାରିଆଡ଼ୁ ଆବଦ୍ଧ ହୋଇ ରହିଛି, ସେ ଭିତରେ 3 କୁଲମର ଚାର୍ଜ ଅଛି। ତ ସେ କ'ଣ କହୁଛି? Law of conservation of charge, it states that the total electric charge of an isolated system should remains constant. ମାନେ ଯେକୌଣସି ଅବସ୍ଥାରେ ମଧ୍ୟ ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ ଯେତିକି ଚାର୍ଜ ରହିଥାଏ, ତାହା କେବେ ବି କ'ଣ ଏସିଲରେଟ୍ ହୋଇନଥାଏ ବା କମି ନଥାଏ କି ବଢ଼ି ନଥାଏ, ତାହା ସବୁଦିନ କ'ଣ କନଷ୍ଟାଣ୍ଟ ଥାଏ। ଏବେ ଆମେ ଗୋଟେ ଏକ୍ଜାମ୍ପଲରୁ ଦେଖିଲେ ବୁଝିଦେବା ପିଲାମାନେ। ମନେକର ଆଇସୋଲେଟେଡ୍ ସିଷ୍ଟମ କ'ଣ? ୟୁରାନିୟମ। ମନେକର ୟୁରାନିୟମ ହେଉଛି ଆଇସୋଲେଟେଡ୍ ସିଷ୍ଟମ, ଯାହାର କି ଆଟମିକ ନମ୍ବର ହେଉଛି 92 ଆଣ୍ଡ ଆଟମିକ ମାସ୍ କେତେ? 235। ତାକୁ କ'ଣ କରିବା ପିଲାମାନେ ନା ଗୋଟେ ନ୍ୟୁଟ୍ରାଲ ପାର୍ଟିକଲ ସହିତ ବମ୍ବାର୍ଡ କରିବା। ଯେତେବେଳେ ଗୋଟେ ୟୁରାନିୟମଟା କ'ଣ ହେଲା, ୟୁରାନିୟମରେ ବମ୍ବାର୍ଡ ହେଲା କ'ଣ ବାଇ ଗୋଟେ ନ୍ୟୁଟ୍ରାଲ ପାର୍ଟିକଲ। ନ୍ୟୁଟ୍ରାଲ ପାର୍ଟିକଲର ଆଟମିକ ନମ୍ବର ହେଉଛି 0, ଆଟମିକ ମାସ୍ ହେଉଛି 1 ହେଲା। ସେଥିପାଇଁ ନ୍ୟୁଟ୍ରାଲ ପାର୍ଟିକଲକୁ ଯେତେବେଳେ ବାଡ଼େଇ ହେଲା ପିଲାମାନେ, ଯଦି ତୁମେ ଏ ଇକ୍ୱେସନଟା ବୁଝିଦେଲ ପିଲାମାନେ, ତାପରେ ଏ ଜିନିଷ ବୁଝିପାରିବ। ଯେତେବେଳେ ବାଡ଼େଇ ହେଉଛି, ତାପରେ ଇଏ ନ୍ୟୁଟ୍ରାଲ ପାର୍ଟିକଲ କ'ଣ ହେଉଛି? ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ଭାଗଟା କ'ଣ ନା ଇଏ ପୁରା ଗୋଟେ ଥିଲା, ଇଏ ଦି ଭାଗରେ ବିଭକ୍ତ ହେଇଗଲା। ୟୁରାନିୟମ ଥିଲା ଗୋଟେ, ତାକୁ ଯେତେବେଳେ ଆମେ ଗୋଟେ ନ୍ୟୁଟ୍ରନ ପାର୍ଟିକଲ ସହିତ ବମ୍ବାର୍ଡ କଲେ, ସେ ଦୁଇଟି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ବେରିୟମ ଆଉ ଗୋଟେ ହେଲା କ୍ରିପ୍ଟନ। ବେରିୟମର ଆଟମିକ ନମ୍ବର ହେଉଛି 56 ଆଣ୍ଡ 141, କ୍ରିପ୍ଟନର 36 ଆଣ୍ଡ 92। ତ ଏଇଟା ଗୋଟେ ଆଇସୋଲେଟେଡ୍ ଏଲିମେଣ୍ଟଟା, ଯାଇଥିରେ କି କ'ଣ ତାର କ'ଣ କନଷ୍ଟାଣ୍ଟ। ଯେତେବେଳେ ଯାଇ ତୁମେ ଏହାକୁ କିଛି ଫୋର୍ସ ଦେଇନ ବା ହିଟ୍ ଦେଇନ, ସେତେବେଳେ ଯାଇ କ'ଣ ଆର କନଷ୍ଟାଣ୍ଟ ରହିବ। ସେ ଅନୁସାରେ କହୁଛି ସିଏ, ଏହାକୁ ଯେତେବେଳେ ଆମେ ଆ ସହିତ ବମ୍ବାର୍ଡ କଲେ, ସେ ଦୁଇଟା ପାର୍ଟରେ ବିଭକ୍ତ ହେଲା, ଗୋଟେ ବେରିୟମ ଆଉ ଗୋଟେ କ୍ରିପ୍ଟନ। ଆଉ କ'ଣ କିଛି ଚାର୍ଜ ବାହାରିଲା ଆଉ ତିନିଟା ନ୍ୟୁଟ୍ରନ ପାର୍ଟିକଲ ମଧ୍ୟ ବାହାରିଲା। ତ ଦେଖ ପିଲାମାନେ, ଆର ଆଟମିକ ନମ୍ବର ଏତିକି ଆଟମିକ ନମ୍ବର ତମେ ମିଶେଇବା ଦ୍ୱାରା, କିପରି ବି ଆମେ ଯଦି ଏରା ବି ମିଶେଇବା, ତାହେଲେ 235 ଆସିବ। ଏଥିରୁ ଆମେ କ'ଣ ବୁଝିଲେ ପିଲାମାନେ ନା ଗୋଟେ ଯେକୌଣସି ବି ଗୋଟେ ଆଇସୋଲେଟେଡ୍ ସିଷ୍ଟମକୁ ଯେତେ ଭାଙ୍ଗ ବା ଯାହା ଯେତେ ଡିଭାଇଡ୍ କରିଦିଅ ନା କାହିଁକି, ତାକୁ ଆଉ ଥରେ ମିଶେଇଲାଠୁ ସେତିକି ହେଇଯାଉଛି। ବୁଝିଲ ନା ନାହିଁ? ତାହାକୁ କି କ'ଣ ଡେଷ୍ଟ୍ରୟ କରିପାରିବା ନାହିଁ କି ତାକୁ ଆମେ ବନେଇ ପାରିବା ନାହିଁ, ଯେତିକି ଥିବ ସେତିକି। ଗୋଟେ ୟୁରାନିୟମ ପାର୍ଟିକଲଟାକୁ ଯେତେବେଳେ ଆମେ ଭାଙ୍ଗିଲେ ଏତିକି ସିନା ହେଲା, ଯଦି ଏଇ ଦୁଇଟାକୁ ବେରିୟମ ଆଣ୍ଡ କ୍ରିପ୍ଟନକୁ ଆମେ ଜଏନ୍ କରିଦେବା, ତାହେଲେ ସେ ୟୁରାନିୟମ ପାର୍ଟିକଲ ହେଇଯିବ। ଏହା ହେଉଛି law of conservation of charge. Charge neither be created and nor be destroyed. ଏହା କ'ଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସିନା ଚାର୍ଜ ରୂପାନ୍ତରିତ ହୋଇପାରିବ, ତାହା କ୍ରିଏଟ୍ ହୋଇପାରିବନି କି ଡେଷ୍ଟ୍ରୟ ହୋଇପାରିବନି। ଏହା ହେଉଛି law of conservation of charge. ଆମେ ଦେଖିଲେ law of conservation of charge ତ ଦେଖିଲେ, ତାପରେ ସେକେଣ୍ଡ ଆପ୍ଲିକେସନ ଦେଖିବା ଚାର୍ଜର ନା କ'ଣ? Quantization of a charge or discrete nature of charge. ତ ଏଥିରେ କ'ଣ ଦେଇଛି ପିଲାମାନେ ଦେଖ ନା, the total charge of a body is the integral multiply of the smallest charge. ତ ଏହାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବୁଝାଉଛି କନସେପ୍ଟଟାକୁ, ପ୍ରଥମେ କନସେପ୍ଟ ବୁଝ ପିଲାମାନେ, ତାପରେ ଯାଇକିରି ତମେ ଏହା ଲେଖିବ। ତ ଦେଖ, କନସେପ୍ଟ କ'ଣ ନା ମନେକର ଗୋଟେ ବଡି ଅଛି। କ୍ୱାଣ୍ଟାଇଜେସନ ଅଫ ଏ ଚାର୍ଜ ଅର୍ଥ କ'ଣ ନା ଗୋଟେ ବଡିରେ କେତିକି ଚାର୍ଜ ଅଛି, ହୋଲ୍ ବଡିରେ କେତିକି ଚାର୍ଜ ଅଛି? How many coulomb of charge present in the body? ଇଏ ହେଉଛି ବଡି ନମ୍ବର 1। ଇଏ ହେଉଛି ବଡି ନା କ'ଣ? ଆର କନସେପ୍ଟଟା ବୁଝ ପିଲାମାନେ। ନା ଗୋଟେ ଇଏ ଯଦି ଗୋଟେ ବଡି ଅଛି, କ'ଣ ସ୍କୋୟାର ଟାଇପର, ଏ ସ୍କୋୟାରଟା ଯଦି ଗୋଟେ ବଡି, ଆ ଭିତରେ କେତିକି ପରିମାଣର ଚାର୍ଜ ରହିପାରିବ? How many coulombs of charge present in the body, ସେଇଟା ଏକା କହୁଛି କ୍ୱାଣ୍ଟାଇଜେସନ ଅଫ୍ ଚାର୍ଜ। ହେଲା, ସେ କହୁଛି the total charge of a body, ମାନେ ଏତିକିରେ ଯେତିକି ଟୋଟାଲ ଚାର୍ଜ ରହୁଛି। ମନେକର ଦେଖ ପିଲାମାନେ, the total charge of a body is the integral multiply of the smallest charge. ନା ପିଲାମାନେ, ମନେକର କୁହାଯାଇଛି ଯେ ଏ ବଡିରେ 10ଟା ଚାର୍ଜ ଅଛି, ବୁଝିଲ? ବଡିରେ 10ଟା ଚାର୍ଜ ଅଛି। ତୁମେ ତ ଦେଖ ପିଲାମାନେ, ଗୋଟେ ବଡିରେ କେତେ ପରିମାଣର ବା କେତେ କୁଲମର ଚାର୍ଜ ଅଛି ଆମେ କେମିତି ଜାଣିବା? ନା number of charge into charge of an electron or proton. ଏଇଠି ଦେଖ, ଏଇଠି ଦେଇଛି 10ଟା ଚାର୍ଜ ଯଦି ଅଛି ବୋଲି ଦେଇଛି, ତମେ ଦେଇଦେଇଛି 10ଟା ଚାର୍ଜ। ଗୋଟେ ଗୋଟେ ଚାର୍ଜର ତମେ କ'ଣ ଭ୍ୟାଲ୍ୟୁ ଜାଣିଛ କେତେ, ମାଇନସ୍ ହଉ କି କିମ୍ବା ପ୍ଲସ୍ ହଉ। ତମେ ଜାଣିଛ ପିଲାମାନେ, ଯୋଉ ଚାର୍ଜ ଅଫ୍ ଏନ୍ ପ୍ରୋଟନ୍ କିମ୍ବା ଚାର୍ଜ ଅଫ୍ ଏ ନ୍ୟୁଟ୍ରନ୍, ଯୋଉ ମାଇନସ୍ କି କିମ୍ବା ପ୍ଲସ୍, ତମେ ନ୍ୟୁମେରିକାଲ କଲାବେଳେ ବ୍ୟବହାର କରିବନି। ସବୁଦିନ ମ୍ୟାଗ୍ନିଚ୍ୟୁଡଟା ନେବ। କ'ଣ? 1.6 into 10 to power minus 19 coulomb ହେଉଛି କ'ଣ ସେଇଟାର ମ୍ୟାଗ୍ନିଚ୍ୟୁଡଟା। ସିଏ ପ୍ରୋଟନ୍ ହଉ କିମ୍ବା ନ୍ୟୁଟ୍ରନ୍ ହଉ, ଦୁଇ ଜଣ ଯାକ ପାଇଁ ଚାର୍ଜ କେତେ ନେବ ନ୍ୟୁମେରିକାଲରେ? ନା 1.6 into 10 to power minus 19 coulomb। ହେଲା ତ ଏଇଠି ତମେ କେତେଟା ଚାର୍ଜ ଅଛି ଜାଣିଦେଲ। ଗୋଟେ ଚାର୍ଜର ତମେ ଜାଣିଛ କେତେ? 1.6 into 10 to power minus 19 coulomb। ତମେ ଜାଣିଛ ଏତିକି ଗୋଟେ ଚାର୍ଜ ହେଲା, ଗୋଟେ ଚାର୍ଜର ଭ୍ୟାଲ୍ୟୁ ଜାଣିଛ। ତାହେଲେ ତମେ କାଢ଼ି ପାରିବନି ପିଲାମାନେ କେତେ କୁଲମର ଚାର୍ଜ ଅଛି ଏ ଭିତରେ? ଆରାମସେ କାଢ଼ି ପାରିବ। କ'ଣ ନା କେତେଟା 10ଟା ଚାର୍ଜ ଅଛି, ଏତିକି ଇଣ୍ଟୁ 10 ଇଣ୍ଟୁ ଏତିକି କରିଦେଲେ କ'ଣ ହେବ ପିଲାମାନେ? ଟୋଟାଲ କେତିକି ଚାର୍ଜ ଅଛି ସେଇଟାରେ ପଳେଇ ଆସିବ। କୋଉଟାର? ଏ ବଡିର। ବୁଝିଲ ନା ପିଲାମାନେ? ସେ କ'ଣ କହୁଛି? The smallest charge is the charge of proton or electron. ତ ଏ ଭିତରେ ଯୋଉ ଚାର୍ଜ ରହିବ ସେଟା କୋଉ କୋଉ ଚାର୍ଜ ରହିପାରେ? ନା ଇଲେକ୍ଟ୍ରନ ରହିପାରେ ଓ ପ୍ରୋଟନ ରହିପାରେ। So the total charge of a body କେତେ କହିଲି? Quantization of charge Q equal to n e। A body ଭିତରେ ଟୋଟାଲ ଚାର୍ଜ କେତେ ରହିବ? ନା କେତେଟା ଚାର୍ଜ ଦେଇଛି, ବୁଝିଲେ ନାଇଁ? କେତେ କୁଲମର ଚାର୍ଜ ରହିବ? ନା ନମ୍ବର ଅଫ ଚାର୍ଜ କେତେଟା ଦେଇଛି ଇଣ୍ଟୁ ଗୋଟେ କ'ଣ ପ୍ରୋଟନ କିମ୍ବା ଇଲେକ୍ଟ୍ରନର ଚାର୍ଜକୁ ଗୁଣିଦେବ, ଯାହାଦ୍ୱାରା ହୋଲ୍ ବଡିର କେତେ କୁଲମ ଚାର୍ଜ ଅଛି ପଳେଇ ଆସିବ। ତାପରେ ପିଲାମାନେ, ଏତିକି ତ ରହିଲା କ୍ୱାଣ୍ଟାଇଜେସନ ଅଫ ଚାର୍ଜ। ତମେ ବୁଝିଦେଲ ନା ଗୋଟେ ବଡିର କେତେ ଚାର୍ଜ ଅଛି ସେଟାକୁ କ୍ୱାଣ୍ଟାଇଜେସନ ଅଫ ଚାର୍ଜ କହୁଛନ୍ତି। ତାପରେ ତମକୁ ଇନ୍ ଦେଇଥିବ, ଏସବୁ ଯାକ ଲିଭେଇ ଦଉଛି। ଲାଷ୍ଟ ପଏଣ୍ଟଟା ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଦେଖ ପିଲାମାନେ, ଲାଷ୍ଟ ପଏଣ୍ଟଟା କ'ଣ ନା ଗୋଟେ ଏକ୍ଜାମ୍ପଲ ନେଇକିରି ହିଁ ଲାଷ୍ଟ ପଏଣ୍ଟଟାକୁ ବୁଝିପାରିବେ କ୍ୱାଣ୍ଟାଇଜେସନ ଅଫ। ପିଲାମାନେ, ଏଇ ଏକ୍ଜାମ୍ପଲଟା ଦ୍ୱାରା ତମେ କ୍ୱାଣ୍ଟାଇଜେସନ ଅଫ ଚାର୍ଜର ଲାଷ୍ଟ ପଏଣ୍ଟକୁ ବୁଝିପାରିବ। ସେ କ'ଣ କହୁଛି ପିଲାମାନେ? ନା ଗୋଟେ ବଡିଟା ଦେଇଛି, ସେ ପଚାରୁଛି ଯେ ସେ ବଡି ଭିତରେ କେତିକି ଚାର୍ଜ ଅଛି ସେ ଜାଣିନି, ମାତ୍ର ପଚାରୁଛି ଏ ବଡିର ଏତିକି କି ଏତିକି ଚାର୍ଜ କି ଏତିକି ଚାର୍ଜ ନା ନାହିଁ ସେ ପଚାରୁଛି। ଆମେ ବାହାର କରିବାକୁ ପଡ଼ିବ ଯେ ଏ ବଡିର ଏତିକି ଚାର୍ଜ କି ନାହିଁ। ତ ଆମର ସୂତ୍ର ଅଛି କ'ଣ? Q equal to N E ଅଛି ପିଲାମାନେ। ଆମେ ପଚାରୁଛି କେତେଟା ଚାର୍ଜ ଅଛି ନା ନାହିଁ। 4 କୁଲମ ଅଫ ଚାର୍ଜ ଅଛି, କେତେଟା ଏଠି ଦେଇଛି, ଚାରିଟା ଚାର୍ଜ ଅଛି କି ନାହିଁ ସିଏ ଆମକୁ ପଚାରୁଛି। ତ ଆମେ ନମ୍ବର ଅଫ ଚାର୍ଜ କାଢ଼ିବାକୁ ଏନ୍ ଟାକୁ ଏପଟେ ନେଇଯିବା, କ୍ୟୁ ବାଇ ଇ କରିଦେବା। ହେଲା, ଟୋଟାଲ ଆର ଚାର୍ଜ ଯେତେ ବାଇ ଗୋଟେ ଚାର୍ଜ, ଗୋଟେ ଇଲେକ୍ଟ୍ରନର ଚାର୍ଜ ଯେତେ ହରଣ କରିଦେବା, ଆମର ବାହାରି ପଡ଼ିବ କ'ଣ ଗୋଟେ ବଡି ଭିତରେ କେତୋଟି ଚାର୍ଜ ଅଛି। ତ ସେ ଦେଇଛି ଦେଖ ପିଲାମାନେ, କରିବା ଆମେ n equal to ଆରେ ଟୋଟାଲ ଚାର୍ଜ କେତେ? 4 into 10 to power minus 19 coulomb। ଏଇଟା ହେଉଛି 1.6 into 10 to power minus 19 coulomb। କୋଉଟା? ଗୋଟେ ଇଲେକ୍ଟ୍ରନ ଚାର୍ଜ। ତ ମାଇନସ୍ 19 କୁ ମାଇନସ୍ 19 କଟିଲା, ହେଲା। ତାପରେ 4 ଇଣ୍ଟୁ ଦଶମିକଟାକୁ କଟେଇଲେ ପିଲାମାନେ 10 ଆସିବ। ତାପରେ 4 ଇଣ୍ଟୁ 10 ହେଲା ଇଏ 16, ଇଏ 40, 40 ବାଇ 16 ପିଲାମାନେ। 4 ଚଉକୁ 4 ଦଶା, 2 ଦୁନେ 2 ପଞ୍ଚା, 2 1 2.5। ତ ଆର ଆନ୍ସର ଆସିଲା ପିଲାମାନେ 2.5 କୁଲମ। ଯଦି ପିଲାମାନେ ଡେସିମାଲରେ ଆସୁଛି, ହେତୁ ରଖିତ, ଯଦି ଗୋଟେ କେତୋଟି ଚାର୍ଜ ଅଛି ଗୋଟେ ବଡି ଭିତରେ ଯଦି ପଚାରିଛି, ଯଦି ତୁମର ଡେସିମାଲରେ ଆସୁଛି, ତାହେଲେ ସେଇଟା ତାର ଚାର୍ଜ ନାହିଁ। ବୁଝିଲ ନାହିଁ ପିଲାମାନେ? ଏଇଟା ତମେ ନେଇଗଲ, ଟୋଟାଲ ଚାର୍ଜ ନେଇଗଲ। ଯଦି ଡେସିମାଲରେ ଆସୁଛି, ତାହା ଚାର୍ଜ ନାହିଁ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଯୋଉଟାକି ଆମର କ'ଣ, ଯୋଉଟାକି ଆମର ଗୋଟେ ନମ୍ବରରେ ଆସୁଥିବ। ଇଏ କ'ଣ ଡେସିମାଲରେ ଆସୁଛି। ଯେତେବେଳେ କ'ଣ କହୁଛି ସିଏ ନା, as the total charge can't be fraction of the smallest charge. କ'ଣ କହୁଛି ନା, ଯେତେ ବି ଚାର୍ଜ ଅଛି, ତାକୁ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଚାର୍ଜ ଦ୍ୱାରା ଆମେ ହରଣ କରିବା, ସେ କେବେ ହେଲେ ଫ୍ରାକ୍ସନରେ ଆସିପାରିବ ନାହିଁ। ଆମର ଏ ବଡିରେ ତମେ ନିଜେ କହୁନ ପିଲାମାନେ, ଏଠି ଦୁଇଟା ଆଉ ଅଧେ, ଦୁଇ ଅଧେ କ'ଣ ଚାର୍ଜ ହବ କି? ଗୋଟେ ସମ୍ପୂର୍ଣ୍ଣ ଗୋଟେ ଚାର୍ଜ ରହିଥାଉଛି ନା ଗୋଟେ ବଡିରେ, ଏଥି ଭିତରେ କ'ଣ ଦୁଇ ଅଧେ ଚାର୍ଜ ରହିପାରିବ କି ନା? ସେଥିପାଇଁ ସେ କହୁଛି ନା, ଗୋଟେ ବଡି ଭିତରେ କେବେ ହେଲେ ଫ୍ରାକ୍ସନେବଲ ଚାର୍ଜ ରହିପାରିବ ନାହିଁ। ଏବେ ବଡିରେ ରହିପାରେ, ତିନିଟା ରହିପାରେ, ଗୋଟେ ରହିପାରେ, ଯେତେ ବି ରହିପାରେ, ମାତ୍ର କ'ଣ ଆମେ 2.5, 2.5 ଚାର୍ଜ ରଖିପାରିବା କି ନା? ଏବେ କୁହ, ତମେ କ'ଣ ଗୋଟେ ଜଣେ ମଣିଷ ନା ତମକୁ କାଟିଦେବା, ତମ ନାଁ ଥିବ ଯୋଉଟା, ଆକୁ ଅଧା ଦେଇବା, ତାକୁ ଅଧା ଦେଇପାରିବା କି? ତାକୁ ଅଧା ଦେଇପାରିବା କି? ସେଇଟା ହୁଏନି। ବୁଝିଲ ନାଇଁ? ଆଉ ଗୋଟେ ଏକ୍ଜାମ୍ପଲ କରିବା, ଯୋଉଟାକି ଫ୍ରାକ୍ସନେବଲ ଆସୁନଥିବ। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଯଦି ଗୋଟେ ବଡିର ଏତିକି ହେଉଛି ଟୋଟାଲ ଚାର୍ଜ, ତାହେଲେ କେତୋଟି ଚାର୍ଜ ସେ ଭିତରେ ଅଛି ପଚାରୁଛି। ତ n equal to Q by E ପକେଇଦେଲ। Q କେତେ ହେଲା? 8 into 10 to power minus 19 coulomb by ଏଇଠି କ'ଣ ହେଲା? 1.6 into 10 to power minus 19 coulomb. ଏଇଟାକୁ ଏଇଟା କଟିଗଲା। ତ ଏଇଟା ରହିଲା 8 ଇଣ୍ଟୁ 10 ବାଇ 16। ଦଶମିକଟା ଗଲେ 10, ଉପରକୁ ଗଲେ ହରଣଟା ଗୁଣନ ହେଇଯିବ। ତ ଏଇଠି କ'ଣ ହେଲା ନା, 8 ଏକ 8, 8 ଦୁନେ 16, 2 ଏକ 2, 2 ପଞ୍ଚା। ତ ଏଇଟା ଆସିଲା କେତେ? 5। ପାଞ୍ଚଟା ଆସିଲା ନାହିଁ ପିଲାମାନେ? ଏଇଠି ଏନ୍ ଇକ୍ୱାଲ୍ 5 ଆସିଲା ନାହିଁ? ତାହେଲେ ବଡିରେ କେତେଟା ଅଛି? ପାଞ୍ଚଟା ଚାର୍ଜ ଅଛି ଆମେ ଜାଣିଲେ। ଯଦି ଏଇଟା ଦେଇଥାନ୍ତା, ସେ କ୍ୱେଶ୍ଚିନ୍ ପ୍ରିୟ 5.3 ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତମେ ଜାଣିପାରତ କି କ'ଣ 5.3 ଏଇଠି ଚାର୍ଜ ରହୁଛି କି ନା? ସବୁଦିନେ ଗୋଟେ ନମ୍ବରରେ ଆସିବ, ଫ୍ରାକ୍ସନରେ ଆସିବନି। ସେଇଟା ଫ୍ରାକ୍ସନ କିମ୍ବା ଡେସିମାଲରେ କୌଣସି ବି ଚାର୍ଜ ଆସିବନି। ବୁଝିଲେ ନାହିଁ? ଗୋଟେ ଚାର୍ଜ ବି 1/2 ଅର୍ 2.5 ଏମିତି ଆସିପାରିବନି। ଚାର୍ଜଟା କେମିତି ଆସିବ ନା, ଏକ ଏମିତି ଆସିପାରିବ। ବୁଝିଲ ନାଇଁ ପିଲାମାନେ? ଏବେ ତମେ ଏକ୍ଜାମ୍ପଲ ଦେବା ଦ୍ୱାରା କ୍ୱାଣ୍ଟାଇଜେସନ ଅଫ୍ ଚାର୍ଜ ପୁରା ବୁଝି ଦେଇଥିବ। ମାନେ ତମେ ଭାବୁଥିବ ଗୋଟେ ଚାର୍ଜର ୟୁନିଟଟାକୁ କୁଲମ କଣ ପାଇଁ ନିଆହେଲା? କାହିଁକି ନା ଦେଖ ପିଲାମାନେ, ଜଣେ ସାଇଣ୍ଟିଷ୍ଟ ଥିଲେ କୁଲମ ବୋଲି। ତାଙ୍କେ କ'ଣ କଲେ ନା, ଦିଟା ଚାର୍ଜ ମଧ୍ୟରେ କିପରି ଭାବରେ ଫୋର୍ସ ଯୋଉ ଇଣ୍ଟରାକ୍ସନ ନଥିଲା କି, ସେଇଟା ଏବେ ଦେଖିବା। ଗୋଟେ ସାଇଣ୍ଟିଷ୍ଟ କ'ଣ ଥିଲେ? କୁଲମ। ସେ କ'ଣ ପରୀକ୍ଷା କରିଥିଲେ ନା, ଗୋଟେ ପଜିଟିଭ ଚାର୍ଜକୁ ନେଲେ ଆଉ ଗୋଟେ ନେଗେଟିଭ ଚାର୍ଜକୁ ନେଲେ, ଗୋଟେ ନେଗେଟିଭକୁ ନେଲେ। ହେଲା, ସେ ଗୋଟେ ପରୀକ୍ଷା କଲେ, ଯାହାଦ୍ୱାରା କି ତାଙ୍କ ପାଖରେ ଗୋଟେ ଥିଓରିଟି ଆସି ପହଞ୍ଚି ପାରିଲା ନା କ'ଣ, ଦିଟା ଅପୋଜିଟ୍ ଚାର୍ଜ କ'ଣ କରିବେ? ଆଟ୍ରାକ୍ସନ କରିବେ। ଆଟ୍ରାକ୍ସନକୁ ଏ ଲେଖିଦଉଛି ପିଲାମାନେ। ଦିଟା ଅପୋଜିଟ୍ ଚାର୍ଜ କ'ଣ କରିବେ? ପାଖକୁ ପାଖକୁ ଆଟ୍ରାକ୍ସନ କରିବେ। ଇଏ ତାକୁ ଝିକୁଥିବ, ଇଏ ତାକୁ ଝିକୁଥିବ, ସିଏ ୟାକୁ ଝିକୁଥିବ। ଇଏ ତାକୁ ଝିକୁଥିବ, ସିଏ ୟାକୁ ଝିକୁଥିବ। ଏମାନଙ୍କ ମଧ୍ୟରେ କ'ଣ ଆଟ୍ରାକ୍ଟିଭ ଫୋର୍ସ, ମାନେ ଇଏ ତାକୁ ଟାଣିଲା, ମାନେ କ'ଣ ୟୁଜ୍ କଲା? ଫୋର୍ସ ୟୁଜ୍ କଲା। ତ ଏଇଠି ଏମାନଙ୍କ ମଧ୍ୟରେ କ'ଣ ଆଟ୍ରାକ୍ଟିଭ ଫୋର୍ସ ୟୁଜ୍ ହେଲା। ମାତ୍ର ଦିଟା ସିମିଲାର ଚାର୍ଜ ଭିତରେ କ'ଣ ହବ ନା, ଦିଟା ସିମିଲାର ଚାର୍ଜ ଭିତରେ କ'ଣ ହବ ନା, ରିପଲସିଭ ଫୋର୍ସ ହବ। ତାଙ୍କେ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିକିରି ଏଇ ଥିଓରିଟି ଦେଇଥିଲେ, ଯାହାକି ଆମେ ଇଲେକ୍ଟ୍ରିକ ଚାର୍ଜର ଇଣ୍ଟରାକ୍ସନ ବୋଲି ଗୋଟେ ପଏଣ୍ଟରେ ଆମେ ପଢିଥିଲେ। ଦେଖିଦେବ ପଜ୍ କରିକି। ପିଲାମାନେ, ଆମେ ଦେଖିଲେ ପୂର୍ବରୁ ନା କ'ଣ, ଦିଟା ଚାର୍ଜ ଭିତରେ ଫୋର୍ସ। ସେଇଟା କିଏ କାଢିଥିଲେ? ଗୋଟେ ସାଇଣ୍ଟିଷ୍ଟ କୁଲମ। ତାଙ୍କ ଉପରେ ଏକା ଗୋଟେ ଥିଓରିଟି ହେଇଛି, Coulomb's law of electrostatics. ତ ଏବେ ଦେଖିବା ପିଲାମାନେ, କୁଲମ୍ସ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସରେ କ'ଣ ଅଛି। ତ ଦେଖ, it states that electrostatic force of attraction or repulsion between two charges is directly proportional to the product of two charges and inversely proportional to the square of distance in between them. ବୁଝିବା, ତାପରେ ଯାଇକି ଡେଫିନେସନ ଯିବା ବୋଲେ ତମେ ବୁଝିପାରିବ। ନା, ଗୋଟେ ପଜିଟିଭ ଚାର୍ଜ ଅଛି, ଏଠି ଗୋଟେ ନେଗେଟିଭ ଚାର୍ଜ ଅଛି। ବୁଝିଲେ ପିଲାମାନେ? ମାନେ କୁଲମ୍ସ କ'ଣ କହିଥିଲେ ନା, ଗୋଟେ ଦୁଇଟା ଚାର୍ଜ ଭିତରେ ଗୋଟେ ଫୋର୍ସକୁ ତାଙ୍କେ ଏକ୍ସପେରିମେଣ୍ଟ ଦ୍ୱାରା ବୁଝେଇଥିଲେ, ହେଲା। ତ କ'ଣ ହେଲା? ଏମାନଙ୍କ ମଧ୍ୟରେ କିଛି ଡିଷ୍ଟାନ୍ସ ଅଛି। କେତେ ଡିଷ୍ଟାନ୍ସ? ଆର୍। ପଜିଟିଭ ଚାର୍ଜକୁ ଆମେ Q1 ଦେବା, ନେଗେଟିଭ ଚାର୍ଜକୁ ଆମେ Q2 ଦେବା। ବୁଝିଲ ନାହିଁ? ହେଲେ ଏମାନଙ୍କ ମଧ୍ୟରେ କ'ଣ ହେଉଛି ନା ଆଟ୍ରାକ୍ଟିଭ ଫୋର୍ସ ହେଉଛି। ଏଇଟା F1 ଦେଇଦେଲା। F1 equal କ'ଣ? Attractive force. ଆଉ ଗୋଟେ ଦେଖିବା ପିଲାମାନେ, ପଜିଟିଭ ଆଉ ପଜିଟିଭ ଭିତରେ ଏମାନଙ୍କ ମଧ୍ୟରେ କ'ଣ ଅଛି? ରିପଲସିଭ ଫୋର୍ସ ହେଉଛି। କାହିଁକି ନା ଏ ଦୁଇଟା ସିମିଲାର ଚାର୍ଜ, ଏ ଦୁଇଟା ଅପୋଜିଟ୍ ଚାର୍ଜ ହୋଇଥିବାରୁ ସେମାନେ ଆଟ୍ରାକ୍ଟିଭ ଫୋର୍ସ ହେଉଛି। ଏଇଟା ହିଁ କୁଲମ୍ସ ଲରେ ଲେଖା ହେଇଛି। ପଢ଼ି ପଢ଼ି ଯିବା ଓ ଚିତ୍ରକୁ ଦେଖି ଦେଖି ଯିବା। ଡାଇଗ୍ରାମ ତ ଆମେ ଡେଫିନେସନକୁ ପଢ଼ି ପଢ଼ି ଯିବା ଓ ଚିତ୍ରଟିକୁ ଦେଖି ଦେଖି ଯିବା, ତାହେଲେ ଆମେ ବୁଝିପାରିବା। It states that the electrostatic force of attraction or repulsion between two charge, କୋଉ ଭିତରେ ହେଉଛି ସେ ଫୋର୍ସ, ଆଟ୍ରାକ୍ଟିଭ ହଉ କିମ୍ବା ରିପଲସିଭ ହଉ, କୋଉ ଦୁଇଟା ଭିତରେ ହେଉଛି? Q1 Q2 charge ଭିତରେ, is directly proportional to the product of two charge. କ'ଣ ହେଉଛି ନା, ସେ ଦୁଇଟା ସେଇ ଫୋର୍ସଟା ଆଟ୍ରାକ୍ଟିଭ ହଉ କିମ୍ବା ରିପଲସିଭ ହଉ, ସେଇଟା ପ୍ରପୋର୍ସନାଲ ଟୁ କ'ଣ? ଏ ଦୁଇଟା ଚାର୍ଜର ପ୍ରଡକ୍ଟ ଉପରେ ପ୍ରଥମେ ଡାଇରେକ୍ଟଲି ପ୍ରପୋର୍ସନାଲ କରୁଛି, ହେଲା। ତାପରେ inversely proportional to the square of distance in between them. ମାନେ ଏ ଭିତରେ ଯୋଉ ଡିଷ୍ଟାନ୍ସ ନାହିଁ କି ପିଲାମାନେ, ଆଟ୍ରାକ୍ଟିଭ ଫୋର୍ସ ହଉ କିମ୍ବା ରିପଲସିଭ ଫୋର୍ସ, ସେମାନଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି, ସେ ଡିଷ୍ଟାନ୍ସର ସ୍କୋୟାର ସହିତ କ'ଣ ଇନଭର୍ସଲି ପ୍ରପୋର୍ସନାଲ କରୁଛି। ତ ଦେଖିବା ପିଲାମାନେ, ଏଥିରୁ ଆମେ ଦେଖିବା ଯେ ନା Q1 Q2 ଯେତେବେଳେ ଫୋର୍ସ ବଢ଼ିବ, ଫୋର୍ସ କେତେବେଳେ ବଢ଼ିବ ନା, ଏବେ 1 କୁଲମ୍ ଅଫ୍ ଚାର୍ଜ ନେଇଛ, ଏଠି 1 କୁଲମ୍ ଚାର୍ଜ ନେଇଛ, ଏଇଠି 1 କୁଲମ୍ ଚାର୍ଜ ନେଇଛ। ହେଲେ ଫୋର୍ସ ଯେତିକି ଥିଲା, ଫୋର୍ସ ବି 1 ଥିଲା। ଯେତେବେଳେ କୁଲମର ଯେତେବେଳେ ନେଲ ଦୁଇଟା ଚାର୍ଜ, ସେତେବେଳେ କ'ଣ ହେଲା? ତମର ଫୋର୍ସ ବି ବଢ଼ିଲା ନା ନାହିଁ? ଫୋର୍ସକୁ କ'ଣ କୁହାଯାଉଛି ପିଲାମାନେ? ନ୍ୟୁଟନରେ ଦିଆହେଉଛି, ବୁଝିଲ ନା ନାହିଁ? ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। କୁଲମ୍ ଯେତେବେଳେ ବଢ଼ିଲା, ଚାର୍ଜ ଯେତେବେଳେ ବଢ଼ିଲା, ସେତେବେଳେ ଫୋର୍ସ ବି ବଢ଼ିବ, ହେଲା। କାହିଁକି ନା ଦେଖ, ତମେ ଗୋଟେ ଏଇଟା ସିମ୍ପଲି ଜିନିଷଟା ଦେଖ, ତମେ ଗୋଟେ ଛୋଟ ଜିନିଷଟାକୁ ଧକ୍କା ଦେବାକୁ ଯେତିକି ପ୍ରେସର ଦଉଛ ବା ଫୋର୍ସ ଦଉଛ, ଆଉ ଟିକେ ଜିନିଷଟା ଯଦି ବଡ଼ ହବ, ତାହେଲେ ଆଉ ଟିକେ ପ୍ରେସର ଦେବାକୁ ପଡ଼ିବ ନା ନାହିଁ? ସେଇଟା ହିଁ କଥା ଏଠି। ଯେତେବେଳେ ଦୁଇଟା ଛୋଟ ଛୋଟ ଚାର୍ଜ ଥିଲା, ସେମାନଙ୍କ ମଧ୍ୟରେ ଫୋର୍ସ ମଧ୍ୟ ଛୋଟ ଆସୁଥିଲା। ଯେତେବେଳେ ଚାର୍ଜଟା ବଡ଼ ହେଲା, ତାପରେ କ'ଣ ସେମାନଙ୍କ ମଧ୍ୟରେ ଚାର୍ଜଟା ଫୋର୍ସଟା ବଢ଼ି ବଢ଼ି ଲାଗିଲା। ତାପରେ ଦେଖିବା ଫୋର୍ସକୁ ଆଉ ଆକୁ ଇନଭର୍ସଲି ପ୍ରପୋର୍ସନାଲ କାହାକୁ? ଡିଷ୍ଟାନ୍ସର ସ୍କୋୟାରକୁ। କେମିତି ହେଉଛି ନା ଦେଖ, ଯେତେବେଳେ କ'ଣ ହେଉଛି ଦେଖ, ଫୋର୍ସଟା ବଢ଼ିଲେ ଏଇଟା କମିବ। କେମିତି କମିବ ଆମେ ସବୁ ଦେଖିବା। ଯେତେବେଳେ କ'ଣ ହେଲା ନା ପିଲାମାନେ ଦେଖ, ଫୋର୍ସଟା ବଢ଼ିଗଲା ଦୁଇଟା ଭିତରେ। ଫୋର୍ସଟା ବଢ଼ିବା ଦ୍ୱାରା ଦେଖ, ଆମେ ଦେଖିବା ଏ ରିପଲସିଭ ଫୋର୍ସ, ଏ ଦୁଇଟା ଚାର୍ଜ ଭିତରେ ରିପଲସିଭ ଫୋର୍ସ ହେଉଛି, ହେଲା ନା ନାହିଁ? ତ କେମିତି ହେଉଛି ନା ଦେଖ, ଏଇଟା ମନେକର 2 କୁଲମର ଚାର୍ଜ ନେଇଛ, ଏଇଟା 2 କୁଲମର ଚାର୍ଜ ନେଇଛ, ହେଲା। ଯେତେବେଳେ 2 କୁଲମର ଚାର୍ଜକୁ ଫୋର୍ସ ଦେଇକିରି କ'ଣ ହେଲା, ସେ ରିପଲସନ ହେଇ ଚାଲିଲା, ସେତେବେଳେ କ'ଣ ହେଉଛି ନା ଡିଷ୍ଟାନ୍ସଟା ବି କ'ଣ କମି କମି ଆସିବ, ବୁଝିଲେ ନାହିଁ? ରିପଲସିଭରେ ଡିଷ୍ଟାନ୍ସଟା ବଢ଼ିଲା ଆଡ଼ୁ ଫୋର୍ସଟା କମିବ, ଆଟ୍ରାକ୍ଟିଭରେ କ'ଣ ଫୋର୍ସଟା ବଢ଼ିଲା ଆଡ଼ୁ ରିପଲସନଟା କମିବ। ଏପରି ଭାବରେ ଫୋର୍ସ କମିଲା ଆଡ଼ୁ ରିପଲସନ, ଫୋର୍ସ କମିଲା ଆଡ଼ୁ ଡିଷ୍ଟାନ୍ସ ବଢ଼ୁଛି, ଡିଷ୍ଟାନ୍ସ କମିଲା ଆଡ଼ୁ ଫୋର୍ସ ବଢ଼ୁଛି। ତ ଏବେ ଦେଖିଲେ, ଦୁଇଟା ଦେଖିଦେଲେ ନା ନାହିଁ, କୋଉଟା ଇନଭର୍ସଲି ପ୍ରପୋର୍ସନାଲ, କୋଉଟା ବଢ଼ିବ, କୋଉଟା କମିବ? ତ ଫ୍ରମ୍ ଇକ୍ୱେସନ୍ 1 ଆଣ୍ଡ 2 ଆମେ କ'ଣ ଜାଣିଲେ ନା F equal F proportional to Q1 Q2 by R square। ତାପରେ ଆମେ କ'ଣ କଲେ ନା ପ୍ରପୋର୍ସନାଲିଟି ଉଠେଇକିରି ଆମେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଗୋଟେ ଦେଲେ। କ'ଣ? ବିଟା। ପ୍ରପୋର୍ସନାଲିଟିକୁ ଉଠେଇକିରି ଆମେ କ'ଣ ଦେଲେ ତା ବଦଳରେ? ବିଟା। ଏହାପରେ ଆମେ ଦେଖିବା ଯେ ବିଟାର ଭ୍ୟାଲ୍ୟୁ କ'ଣ ଆଉ ବିଟା ଅର୍ଥ କ'ଣ ଦେଖିବା। ବିଟାର ଭ୍ୟାଲ୍ୟୁ ଦେଖିବା ପୂର୍ବରୁ ଆମେ ଦୁଇଟା ଜିନିଷ ଜାଣିଥିବା ଦରକାର ନା CGS system and MKS system। ଆମେ ଦେଖିବା ପ୍ରଥମେ ସିଜିଏସ୍ ସିଷ୍ଟମ କ'ଣ, ଏମକେଏସ୍ ସିଷ୍ଟମ କ'ଣ। ତମେ +2 ଫାର୍ଷ୍ଟ ଇୟରରେ ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ ତମେ ପଢିଥିବ ପିଲାମାନେ, ସିଜିଏସ୍ ସିଷ୍ଟମ ଅର୍ଥ ଯେତେବେଳେ ଲେନ୍ଥ, ୱେଟ୍ ଆଣ୍ଡ ଟାଇମ୍, ଏ ତିନିଟାକୁ ମେଜର କରିବା ପାଇଁ ଆର ଛୋଟ ମେଜରମେଣ୍ଟ ୟୁନିଟ୍ ହେଉଛି ସିଜିଏସ୍ ସିଷ୍ଟମ ଆଣ୍ଡ ବଡ଼ ମେଜରମେଣ୍ଟ ୟୁନିଟ୍ ହେଉଛି ଏମକେଏସ୍ ସିଷ୍ଟମ। ଏଇଟାକୁ କ'ଣ ସେଣ୍ଟିମିଟର, ୱେଟ୍ଟା କ'ଣ ଗ୍ରାମ, ଏଇଟା କ'ଣ ସେକେଣ୍ଡ। ଆଉ ଏଇଟାରେ ଏମକେଏସ୍ ସିଷ୍ଟମ କ'ଣ? ଏଇଟାକୁ ମିଟର ବୋଲି ନିଆହେଉଛି, ଏଇଟାକୁ ୱେଟ୍ ବୋଲି ନିଆହେଉଛି। କ'ଣ ୱେଟ୍ଟାକୁ କିଲୋଗ୍ରାମ ନିଆହେଉଛି। ସମୟକୁ କ'ଣ କୁହାହେଉଛି? ସମୟକୁ ସେଇ ସେକେଣ୍ଡ ହିଁ ନିଆହେଉଛି। ଲେନ୍ଥ, ୱେଟ୍ ଆଣ୍ଡ ଟାଇମ୍କୁ ଛୋଟ ୟୁନିଟ୍ରେ ଦର୍ଶାଇବାକୁ ହେଲେ ସିଜିଏସ୍ ସିଷ୍ଟମ, ବଡ଼ ୟୁନିଟ୍ରେ ଦର୍ଶାଇବାକୁ ହେଲେ ଏମକେଏସ୍ ସିଷ୍ଟମ। ଯଦି ତୁମେମାନେ ୟୁନିଟ୍ ଆଣ୍ଡ ମେଜରମେଣ୍ଟ ଯଦି ଦେଖିନ, ତାହେଲେ ଏଇଠି ଜାଣିଦେଲ। ତାପରେ ଆମେ ଭ୍ୟାଲ୍ୟୁ ଅଫ୍ ବିଟାକୁ CGS system and MKS system। ମୁଁ ଯଦି ଏବେ ଏଇଠି CGS system and MKS system କ'ଣ କହିନଥାନ୍ତି ଓ ସେଥିରେ ଆର ୟୁନିଟ୍ଟାକୁ କହିଦିଅନ୍ତି, ତାହେଲେ ତୁମେ କ'ଣ ଜାଣିପାରନ୍ତି ନାହିଁ। ହୁଏତ କେତେ ପିଲାଙ୍କର କ'ଣ ହେଉଛି, +2 ଫାର୍ଷ୍ଟ ଇୟର କୋର୍ସ ବି କମ୍ପ୍ଲିଟ୍ କରିନଥିବେ, ତ ସେମାନଙ୍କ ପାଇଁ ସେଥିପାଇଁ ମୁଁ କହିଦେଲି। Value of beta in CGS system, MKS system ଦେଖିବା। ପ୍ରଥମେ ଦେଖ ବିଟାର, ବିଟା ଅର୍ଥ କ'ଣ ପିଲାମାନେ ନା ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ। ବିଟା ଅର୍ଥ dielectric constant or permittivity of a medium। Beta ଅର୍ଥ କ'ଣ ପିଲାମାନେ? Dielectric constant, permittivity of a medium। Beta ଅର୍ଥ ବୁଝିବା ପୂର୍ବରୁ ଆମେ ଦେଖିଦେବା ତାର ୟୁନିଟ୍ ଗୁଡ଼ିକ, ବୁଝିଲା ନା? ତ 1 ବାଇ କେ। ପିଲାମାନେ, ପ୍ରଥମେ ସିଜିଏସ୍ ସିଷ୍ଟମକୁ ଦେଖିବା, ତାପରେ ଯାଇକି ଏମକେଏସ୍ ସିଷ୍ଟମକୁ ଯିବା। ତ ପିଲାମାନେ, ଯଦି ଚାର୍ଜଟା କୌଣସି ମିଡ଼ିୟମ, ଯେମିତିକି ଗୋଟେ ପାଣିରେ ଥାଉ, ବୁଝିଲେ ନା ନାହିଁ, କିମ୍ବା କ'ଣ ଯେକୌଣସି ଗୋଟେ ମିଡ଼ିୟମ, ଏଇ ମିଡ଼ିୟମକୁ ଛାଡ଼ିଦେଲେ ଆଉ ଯେତିକି ମିଡ଼ିୟମ ଅଛି ସେ ଭିତରେ ଯଦି କ'ଣ ହେଲା ବିଟାଟା ବା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରହିଲା, ଚାର୍ଜଟା ଯଦି ସେ ଭିତରେ ରହିଲା, ତାହେଲେ କ'ଣ ତାର ଭ୍ୟାଲ୍ୟୁ କ'ଣ ନିଆହେବ? 1 ବାଇ କେ। ଆଉ ଯଦି ଏଇ ମିଡ଼ିୟମରେ ରହିଲା, ସେଥିରେ କ'ଣ କେ ର ଭ୍ୟାଲ୍ୟୁ 1 ହେଇଯିବ, ଯାହାଦ୍ୱାରା କି କ'ଣ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ମଧ୍ୟ 1 ହେବ। ବୁଝିଲ ନା ନାହିଁ? ଏବେ ଦେଖିବା ଏଥିରେ ବିଟାର ଭ୍ୟାଲ୍ୟୁ ଯେକୌଣସି ଏନି ମିଡ଼ିୟମରେ କ'ଣ ହେବ? ଇନ୍ ଏ ମିଡ଼ିୟମ, ଯେକୌଣସି ଏନି ମିଡ଼ିୟମରେ କ'ଣ ହେବ? ବିଟାର ଭ୍ୟାଲ୍ୟୁ 4 ପାଇ ଏପ୍ସାଇଲନ୍ not. ଆଉ ବିଟାର ଭ୍ୟାଲ୍ୟୁ ଏଇ ମିଡ଼ିୟମରେ କ'ଣ ହେବ ପିଲାମାନେ? 4 ପାଇ ଏପ୍ସାଇଲନ୍, ଏଇଟା ଏପ୍ସାଇଲନ୍ not, ଏଇଟା ପଡ଼ିବ ଏପ୍ସାଇଲନ୍। ଏଇଟା ପଡ଼ିବ ଏପ୍ସାଇଲନ୍, ଏଇଟା ପଡ଼ିବ ଏପ୍ସାଇଲନ୍ not. ବୁଝିଲ? ଏଇଟା ଏପ୍ସାଇଲନ୍ not, ଏପ୍ସାଇଲନ୍ ବୋଲି ପଡ଼ିବ, ଏଇଟା ଏପ୍ସାଇଲନ୍ not ବୋଲି ପଡ଼ିବ। ତ ଆମେ ପ୍ରଥମେ ଜାଣିଦେଲେ ୟୁନିଟ୍ ଗୁଡ଼ିକ। ଏଇ ୟୁନିଟ୍ ଗୁଡ଼ିକ ଆମେ କ'ଣ କୁଲମ୍ବିକ ଫୋର୍ସରେ ବ୍ୟବହାର କରିବା ଓ ଦେଖିବା ଯେ କ'ଣ କ'ଣ ତାର ଭ୍ୟାଲ୍ୟୁ ଆସୁଛି। ପିଲାମାନେ, କ'ଣ ହବ ନା ଫୋମ୍ ଭିତରେ ଯଦି ଗୋଟେ ଦୁଇଟା ଚାର୍ଜ ଥାଏ, ତାହେଲେ କ'ଣ ନା ଫୋର୍ସଟା ହବ 1 by K into Q1 Q2 by R square। ଇଏ ହେଉଛି ଗୋଟେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅର୍ଥ କ'ଣ ପିଲାମାନେ? Of a medium.
Dielectric constant or permittivity of a medium ଅର୍ଥ କ'ଣ ପିଲାମାନେ? ଦେଖ, ତମେ ଯେତେବେଳେ ଏରୋପ୍ଲେନରେ ଯାଉଛ, ଜଲ୍ଦି ସ୍ପିଡରେ ଯାଉଛ ନା କ'ଣ ପାଣି ଭିତରେ ଗଲେ ଜଲ୍ଦି ସ୍ପିଡରେ ଗୋଟେ ଯାଇପାରିବ? ବୁଝିଲ ନାହିଁ? ଯେତେବେଳେ ଗୋଟେ ଏରୋପ୍ଲେନଟା ଆକାଶରେ ଉଡ଼ିକି ଯାଉଛି, ଜଲ୍ଦି ସ୍ପିଡରେ ଯାଉଛି ନା ଗୋଟେ ଜାହାଜଟା ଯେତେବେଳେ ପାଣି ଭିତରେ ଯାଉଛି, ସିଏ ଜଲ୍ଦି ସ୍ପିଡରେ ଯାଉଛି? ନା ଏରୋପ୍ଲେନଟା ପ୍ରଥମେ ସ୍ପିଡ, ଅଧିକ ସ୍ପିଡରେ ଯାଉଛି। ତାହା କାହିଁକି ନା ତାକୁ କମ୍ ପ୍ରତିରୋଧ ହେଉଛି, ବୁଝିଲ ନାହିଁ? ମାତ୍ର ପାଣିର ସ୍ରୋତଟା କ'ଣ କହୁଛି? ଜାହାଜକୁ ଅଧିକ ବାଧା ଦେଉଛି। ସେଥିପାଇଁ ଜାହାଜ କ'ଣ କରୁଛି ନା ଅଧିକ ସ୍ପିଡରେ ଯାଇପାରୁନାହିଁ। ସେଥିରେ ହିଁ ଏଇଠି କ'ଣ କରୁଛି? ଗୋଟେ ମିଡ଼ିୟମଟା କ'ଣ କରୁଛି? Medium allow to a charge ଅର୍ଥ କ'ଣ ପିଲାମାନେ? ନା ଗୋଟେ ମିଡ଼ିୟମଟା ସେ ଚାର୍ଜକୁ କହିବ ଯେ ତୁ ଏତିକି ସ୍ପିଡରେ ଏକା ଗତି କରିପାରିବୁ, ବୁଝିଲୁ? ହେଲେ କ'ଣ ସେ କ'ଣ କରିବ? ସେ ସେତିକିରେ ଏକା ଯାଇପାରିବ, ତାଠୁ ଅଧିକ ସ୍ପିଡରେ ଯାଇପାରିବ ନାହିଁ। ମାତ୍ର ଯଦି ଏଇ ମିଡ଼ିୟମରେ ଚାର୍ଜ ଚାହିଁବ ସ୍ପିଡରେ ଯିବାକୁ, ସ୍ପିଡରେ ଯାଇପାରିବ। ଚାର୍ଜ ଚାହିଁବ ସ୍ଲୋରେ ଯିବାକୁ ବୋଲେ ସ୍ଲୋରେ ଯାଇପାରିବ। ବୁଝିଲ ନା ନାହିଁ? ଇଏ ହେଉଛି କ'ଣ? Dielectric constant or permittivity of a constant. ବୁଝିଦେଲ? Medium allow to a charge ମାନେ ଗୋଟେ ଚାର୍ଜଟା କ'ଣ କରିବ? ଗୋଟେ ମିଡ଼ିୟମରେ, ଗୋଟେ ମିଡ଼ିୟମଟା ଯଦି କହିବ ତୁ ଏତିକି ଫିକ୍ସ ସ୍ପିଡରେ ଏକା ଯିବୁ, ଆଠୁ କମ୍ ଯାଇପାରିବୁନୁ କି ଅଧିକ ଯାଇପାରିବୁନୁ କହିଲେ ସିଏ ସେତିକିରେ ଏକା ଚାଲିକି ଯାଉଥିବ। ମାତ୍ର ଗୋଟେ ଏଇ ମିଡ଼ିୟମରେ କ'ଣ ହବ? ଚାର୍ଜକୁ ପୁରା ଫ୍ରି ଥିବ। ସେ ଏଇ ମିଡ଼ିୟମ ତାକୁ କ'ଣ କହିଥିବ ନା ତୁ ତୋର ସ୍ଲୋରେ ଯାଇପାରିବୁ, ସ୍ପିଡରେ ଯାଇପାରିବୁ, ତୋ ମନ ଯେତେବେଳେ ଯେତିକି ହବ ସେତେ ସ୍ପିଡରେ ଯାଇପାରିବୁ। ତାହା ହିଁ ହେଉଛି allow to a charge in a medium. ତାକୁ କହୁଛି dielectric constant and permittivity of a constant. ଏବେ ଏତିକି ବୁଝିତ ପିଲାମାନେ? ପୁରା ଥିଓରିଟିକାଲି ବୁଝିବା ଆଗକୁ ଆଗକୁ, ବୁଝିଲା? ମୁଁ କାହିଁକି କହିଦେଲି ନା ତମର ଏଇଠି ଡାଉଟ୍ ରହିଯିବ ଯେ କ'ଣ ଏଇଟା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କ'ଣ ରହିଲା, କ'ଣ ରହିଲା ବୋଲି ତମେ ପୁରା ଆଉ ଦେଖିବନି। ସେଥିପାଇଁ ମୁଁ ଏଇଟାରେ ଟିକେ ହିଣ୍ଟସ୍ ଦେଇଦେଲି। 1 ବାଇ କେ କୋଉଟା ଫର୍ ଏନି ମିଡ଼ିୟମ୍ ପାଇଁ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ହେଉଛି 1 ବାଇ କେ। ଆଉ ଏଇ ମିଡ଼ିୟମ୍ ପାଇଁ କ'ଣ ହେଉଛି ନା କେ ଇକ୍ୱାଲ୍ ଟୁ 1 ହେଲେ କ'ଣ ହେଉଛି? 1 by 1 equal to କ'ଣ ହେବ? କିଛି ରହିବ ନାହିଁ। ତ କେ ତାହେଲେ Q1 Q2 by R square ହେବ କ'ଣ ଏଇ ମିଡ଼ିୟମ୍ ପାଇଁ। ଇଏ ରହୁଛି ସିଜିଏସ୍ ସିଷ୍ଟମ୍ ପାଇଁ, ବୁଝିଲ? ଏମକେ ସିଷ୍ଟମ୍ ପାଇଁ ପିଲାମାନେ ଦେଖ ନା, ଏମକେ ସିଷ୍ଟମ୍ ପାଇଁ ଫୋର୍ସ କ'ଣ ରହିବ ନା 1 by 4 pi epsilon ହେଉଛି ବୁଝିଲ? ଏମକେ ସିଷ୍ଟମ ପାଇଁ କ'ଣ ହବ ପିଲାମାନେ ନା ଇଏ ହେଉଛି କ'ଣ, ଯେକୌଣସି ଗୋଟେ ମିଡ଼ିୟମରେ ଯିବା ପାଇଁ ସିଏ ଏଲାଉ କରୁଛି। ଏ ଚାର୍ଜକୁ କ'ଣ କହୁଛି? କହୁଛି ତୁ 1 by 4 pi epsilon naught ଏତିକି ସ୍ପିଡରେ ହିଁ ଯାଇପାରିବୁ, ବୁଝିଲ? ଏତିକି ହିଁ ଏଲାଉ କରୁଛି କିଏ? ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ କହୁଛି ନା ତୁ ଏତିକିରେ ହିଁ ଯାଇପାରିବୁ, ଆଉ ସ୍ପିଡରେ ତୋର ଫୋର୍ସ ହବନି। ଇଏ ହେଉଛି ଏଇ ମିଡ଼ିୟମ ନା କ'ଣ ହେଉଛି? ଏଇ ମିଡ଼ିୟମରେ ସିଏ କହୁଛି ତୁ ଯେତେ ସ୍ପିଡରେ ବି ଯାଇପାରିବୁ, ତୋର କିଛି ନାହିଁ, ତୁ ସ୍ଲୋରେ ଯାଇପାରିବୁ, ସ୍ପିଡରେ ମଧ୍ୟ ଯାଇପାରିବୁ। ପିଲାମାନେ, ଇଏ କ'ଣ ହେଲା? Permittivity of a medium, of any medium. ଇଏ ହେଉଛି permittivity of a air medium, ଇଏ ହେଉଛି ଏନି ମିଡ଼ିୟମରେ, ବୁଝିଲ ନା ନାଇଁ ପିଲାମାନେ? ତ ଏ ଦୁଇଟା ଭିତରେ ଗୋଟେ ରିଲେସନଟା ହେଉଛି କ'ଣ ନା ରିଲେଟିଭ ପରମିଟିଭିଟି। ଏ ଭିତରେ ଗୋଟେ ରିଲେସନଟା ଆସୁଛି ରିଲେଟିଭ ପରମିଟିଭିଟି। ଏଇଟା ଅର୍ଥ କ'ଣ ପିଲାମାନେ ନା ଏତିକି ରେସିଓ ଏତିକି କଲେ ରିଲେଟିଭ ପରମିଟିଭିଟି ଅର୍ଥ ଆର୍। ଇଏ ହେଉଛି ରିଲେଟିଭ ପରମିଟିଭିଟିର ସିମ୍ବଲ। ଏତିକି equal to 1 by 4 pi epsilon by 1 by 4 pi epsilon naught ହେଲା। ତ ଇଏ କଟିଗଲେ କ'ଣ ହେଉଛି ପିଲାଏ? ଏଇଟା କଟିଯିବ ପିଲାଏ।
ଏପ୍ସାଇଲନ୍ ହେଲା ଏପ୍ସାଇଲନ୍ ଯେକୌଣସି ମିଡ଼ିୟମର। ଆ ଅର୍ଥ କ'ଣ? ଆ ଅର୍ଥ କୁହାହେଇଛି ପିଲାମାନେ, ଏପ୍ସାଇଲନ୍ ଅର୍ଥ ଗୋଟେ ମିଡ଼ିୟମର କ'ଣ ହେଉଛି, ମିଡ଼ିୟମରେ କେତେ ସ୍ପିଡରେ ଯିବ। ଏପ୍ସାଇଲନ୍ not ହେଲେ କ'ଣ, ଏପ୍ସାଇଲନ୍ ଆର୍ ହେଲେ କ'ଣ? Relative permittivity, relative permittivity. ତ ଏଥିରେ କ'ଣ ଆଇଲା ନା ଏଇ ମିଡ଼ିୟମର ପରମିଟିଭିଟି ଆଉ ଏଇଟା ରିଲେଟିଭ ପରମିଟିଭିଟି ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି ନା ଗୋଟେ ମିଡ଼ିୟମର ପରମିଟିଭିଟି ଆସୁଛି। ଏ ସୂତ୍ରଟା ପିଲାମାନେ ମନେ ରଖିଥିବ, ଆଗକୁ ଦରକାର ହବ। ହେଲା, ଆସିଗଲା ଏଠି ରିଲେଟିଭ ପରମିଟିଭିଟି। ହେଲା, ଏଠି ଆସିଗଲା ରିଲେଟିଭ ପରମିଟିଭିଟି। ଏହାପରେ ଆମେ କ'ଣ କରିବା ନା ଗୋଟେ ଏନି ମିଡ଼ିୟମ, ଯେକୌଣସି ଗୋଟେ ମିଡ଼ିୟମରେ ତା ସହିତ ଗୋଟେ ଏୟାର ମିଡ଼ିୟମରେ ଯେତେବେଳେ ଆମେ ରେସିଓ କାଢ଼ିବା, ଜଣାପଡ଼ିବ ଯେ ଏଭରେଜ କେତେ ଆସୁଛି, ମାନେ ଏଭରେଜ କେତେ ଏଲାଉ କରୁଛି ଗୋଟେ ମିଡ଼ିୟମଟା ଯିବା ପାଇଁ, ବୁଝିଲ ନା ନାହିଁ? ତାହାକୁ କ'ଣ ଏଇଟା ଏଭରେଜଟା ବାହାରି ପଡ଼ିବ। କାଢ଼ିଆ ଦେଖ, ଆମେ ଗୋଟେ ମିଡ଼ିୟମର ପରମିଟିଭିଟିକୁ ୟୁଜ୍ କରିକିରି ବା ସେଇ ମିଡ଼ିୟମରେ ଗୋଟେ ମିଡ଼ିୟମରେ ଫିକ୍ସ ମିଡ଼ିୟମରେ କେତିକି ଫୋର୍ସ ଅଛି ତାକୁ ୟୁଜ୍ କରିକିରି ଆମର ଏଇର ମିଡ଼ିୟମରେ କେତିକି ହେବ ତାର ସୂତ୍ର ଆମେ ବି ଆଣିପାରିବା। ଦେଖ ନା, ଏପ୍ସାଇଲନ୍ ବଦଳରେ ଆମେ ଦେଖିଲେ epsilon naught into epsilon r, epsilon ବଦଳରେ ପଡ଼ିଗଲା ଆଉ ଏଇର ମିଡ଼ିୟମ ପାଇଁ ଏପ୍ସାଇଲନ୍ ଆର୍ ର ଭ୍ୟାଲ୍ୟୁ 1 ହେଇଗଲା। ତା ଦ୍ୱାରା କ'ଣ 1 by 4 pi epsilon naught into q1 by q2 by r square। ଏତିକି ପଳେଇଲା କାହାର ନା ଗୋଟେ ଏଇର ମିଡ଼ିୟମର ଫୋର୍ସ ପଳେଇ ଆସିଲା। ଏଥର ଦେଖିବା ପିଲାମାନେ ନା 1 by 4 pi epsilon naught ଏବଂ ଏପ୍ସାଇଲନ୍ର ୟୁନିଟ୍ କ'ଣ କ'ଣ। ପିଲାମାନେ, ଆମେ ଦେଖିବା ଏଇ ଏପ୍ସାଇଲନ୍ ନଟ୍ ଆଉ 1 by 4 pi epsilon ନଟ୍ର unit. Are unit କେମିତି କାଢ଼ିବା ଦେଖ ପିଲାମାନେ, ଆମେ ଏଇ ମିଡ଼ିୟମର ଫୋର୍ସଟାକୁ ନେଇଯିବା ପ୍ରଥମେ, ବୁଝିଲ? ଏଇଠି କ'ଣ କରିଲ ନା ଏପଟେ ଆରଟା ଆଣିଦେଲ, ଆର୍ ସ୍କୋୟାରଟା, ଆଉ ଏଇଟା ଏପଟେ ଆଣିଦେଲ, ଆଉ ଏପଟେ ରଖିଦେଲ ଖାଲି Q1 Q2। ତାପରେ କ'ଣ କଲ ନା 4 ପାଇ ହେଉଛି କନଷ୍ଟାଣ୍ଟ ପିଲାମାନେ, 4 ପାଇ ହେଉଛି କନଷ୍ଟାଣ୍ଟ ଭ୍ୟାଲ୍ୟୁ, ସେଥିପାଇଁ ୟୁନିଟ୍ କଲା ବେଳକୁ ସେଟା କିଛି ଦରକାର ପଡ଼ିବନି। ତ ଏପ୍ସାଇଲନ୍ ଏପଟେ ରଖିକିରି Q1 Q2 ଏଠି ରହିଲା, ଏଫ୍ ଆଉ ଆର୍ କୁ ଏପଟେ ନେଇଗଲ, ବୁଝିଲ? ତାପରେ କୁଲମର ୟୁନିଟ୍ କ'ଣ? କୁଲମ। ଏ ଚାର୍ଜର ୟୁନିଟ୍ କ'ଣ? କୁଲମ। ତ ସି ଇଣ୍ଟୁ ସି। ଫୋର୍ସର ୟୁନିଟ୍ କ'ଣ? ନ୍ୟୁଟନ। ଏଇଟା କ'ଣ ଏମକେ ସିଷ୍ଟମରେ ଅଛି ନା, ସେଥିପାଇଁ ଡିଷ୍ଟାନ୍ସର କ'ଣ? ମିଟର ସ୍କୋୟାର, ବୁଝିଲ? ତା ଦ୍ୱାରା କି କ'ଣ ଏଇଟା ଆସିଲା କ'ଣ n minus 1, ଏନ୍ଟା ଉପରକୁ ଗଲା, ଏମ୍ଟା ବି ଉପରକୁ ଗଲେ ମାଇନସ୍ 2, ସିର କ'ଣ ସ୍କୋୟାର, ପ୍ଲସ୍ ସ୍କୋୟାର ହେଲା। ଇଏ ହେଉଛି ୟୁନିଟ୍ ଅଫ୍ ଏପ୍ସାଇଲନ୍ not. ତ ଏଇଠି ଦେଖିବା 1 by 4 pi epsilon ନଟ୍ର unit F equal to, ଏଇଟା ବି ନେଲେ କ'ଣ ଏଇ ମିଡ଼ିୟମର ଏମକେ ସିଷ୍ଟମର ଏଫ୍ ଆର୍ ସ୍କୋୟାର, ଏଇଟା ଆର୍ ସ୍କୋୟାରଟା ଏପଟ ନେଲ। ତାପରେ କ'ଣ କଲ ନା Q1 Q2ଟାକୁ ତଳୁ ଆଣିକି ଏଇଟା ରଖିଦେଲ ଏଇଠି, ହେଲା। ତ ଏଇଠି ପ୍ରଥମେ ରହିଲା କ'ଣ ମାନେ ଏଇଟା ଆମେ କାଢ଼ିବା unit of epsilon 1 by 4 pi epsilon naught। ତ ପ୍ରଥମେ ଆମେ ଏମକେ ସିଷ୍ଟମର ଏଇ ମିଡ଼ିୟମର ଫୋର୍ସଟାକୁ ନେଇଗଲେ। ତାପରେ କ'ଣ ହେଲା ନା ଆର୍ ସ୍କୋୟାରଟା ଏପଟେ ଆସିକିରି Q1 Q2ଟା ତଳୁ ଆସିଲା, କାହିଁକି ନା ଆମେ ଏଇଟାରେ ଖାଲି କାଢ଼ିବା ଇଣ୍ଡିଭିଜୁଆଲର, ସେଥିପାଇଁ ଏଇଟା ୟୁନିଟ୍ କ'ଣ ହେଲା ନ୍ୟୁଟନର 1 ପଡ଼ିଲା, ଏଇଟା ମିଟର ସ୍କୋୟାର ପଡ଼ିଲା, Q1 Q2 କୁଲମର ସ୍କୋୟାର ହେଉଛି, ସେଟା ଉପରୁ ଆଇଲେ କ'ଣ ମାଇନସ୍ 2 ହେବ। ଇଏ ହେଉଛି କ'ଣ? ଇଏ ହେଉଛି, ବୁଝିଲ ନା, unit of epsilon naught, unit of 1 by 4 pi epsilon naught। ଏବେ ଦେଖିବା value of epsilon naught and 1 by 4 pi epsilon ନଟ୍ର value କ'ଣ। ମୁଁ ଯେଉଁ ଦୁଇଟା ଭ୍ୟାଲ୍ୟୁ ତୁମ ପାଇଁ ଲେଖିବି, ସେ ଦୁଇଟା ଭ୍ୟାଲ୍ୟୁ ତୁମେ କ'ଣ ମନେ ରଖିବା ଦରକାର, ଯାହାଦ୍ୱାରା କି ତୁମେ ନ୍ୟୁମେରିକାଲରେ ସେଇଟା ପଡ଼ିବ, ୟୁଟିଲାଇଜ୍ କରିବ। ଦେଖ ପିଲାମାନେ, value of epsilon naught and 1 by 4 pi epsilon naught, ଏ ଦୁଇଟା ତୁମକୁ ପିଲାମାନେ ଘୋଷିକିରି ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ନ୍ୟୁମେରିକାଲ କଲାବେଳୁ ଆର ୟୁଜ୍ ହେବ। ଏପ୍ସାଇଲନ୍ର କ'ଣ ନା 8 ଇଣ୍ଟୁ ଏପ୍ସାଇଲନ୍ର ଭ୍ୟାଲ୍ୟୁ କ'ଣ ନା 8.854 newton inverse meter inverse to coulomb square। ଆମେ ୟା ପୂର୍ବରୁ କାଢ଼ିଥିଲେ କ'ଣ ୟୁନିଟ୍ଟା କାଢ଼ିଥିଲେ କାହାର? ଏପ୍ସାଇଲନ୍ ନଟ୍ର କାଢ଼ିଥିଲେ, 1 by 4 pi epsilon ନଟ୍ର କାଢ଼ିଥିଲେ। 1 by 4 pi epsilon naught ହେଉଛି 9 into 10 to power 9 newton meter square coulomb inverse 2। ଇଏ ରହିଲା କ'ଣ value of epsilon naught and 1 by 4 pi epsilon naught। ଆପରେ ଦେଖିବା ପିଲାମାନେ, ଡାଇମେନସନ୍ କାଢ଼ିବା ଆର।
ପିଲାମାନେ, ଆ ପୂର୍ବରୁ ଆମେ ଦେଖିଥିଲେ ଯେ କ'ଣ unit of epsilon naught and unit of 1 by 4 pi epsilon naught। ତାପରେ ଆମେ ଦେଖିଲେ ଭ୍ୟାଲ୍ୟୁ ଆର ଏପ୍ସାଇଲନ୍ ନଟ୍ର ଭ୍ୟାଲ୍ୟୁ ଦେଖିଲେ କେତେ? 8 ଇଣ୍ଟୁ 854 ହେଲା। ତାପରେ 1 by 4 pi epsilon ନଟ୍ର ଦେଖିଲେ କେତେ? 9 into 10 power 9। ତ ଏବେ ଦେଖିବା ପିଲାମାନେ, ଆର ଡାଇମେନସନ୍ କ'ଣ, ଏପ୍ସାଇଲନ୍ ନଟ୍ର ଡାଇମେନସନ୍ କ'ଣ। ତ ପ୍ରଥମେ ଆମେ ଏୟାର ମିଡ଼ିୟମ୍ ଏମକେ ସିଷ୍ଟମର କ'ଣ ଫୋର୍ସଟା ନେଇଗଲେ। ତାପରେ କ'ଣ ହେଲା? ଆରଟାକୁ ଏପଟେ ଆଣା ହେଲା ଆଉ ଏଇଟାକୁ ମଧ୍ୟ ଏପଟେ ଆଣା ହେଲା। ତ ହରଣ ଥିଲା, ଏପଟେ ଆଇଲୁ ଗୁଣନ ହେଲା, ଏପଟେ ରହିଲା Q1 Q2, ବୁଝିଲ? 4 ପାଇ ଏପ୍ସାଇଲନ୍ ନଟ୍ଟାକୁ ରଖା ହେଲା ଏପଟେ, Q1 Q2 ଏପଟେ ଅଛି, ଏଫ୍ ଆରଟାକୁ ତଳକୁ ନେଇଗଲେ ହେଲା। 4 ପାଇ ହେଉଛି କନଷ୍ଟାଣ୍ଟ, ସେଥିପାଇଁ କନଷ୍ଟାଣ୍ଟ ହଟା ହେଇଯିବ, ଏପ୍ସାଇଲନ୍ not ରହିବ। ଏଇଠି କ'ଣ ହବ ଦେଖ ପିଲାମାନେ, ଇଣ୍ଟରେଷ୍ଟିଂ ଜିନିଷ କ'ଣ ହବ ପିଲାମାନେ ନା ତମେ IT କୁଆଡ଼େ ଆଇଲା ଭାବୁଥିବ। ଜାଣିଛ ନା electric current equal to charge per time। 1 ସେକେଣ୍ଡରେ କେତିକି ପରିମାଣ ଚାର୍ଜ ଯାଇଛି, ସେଇଟା ଇଲେକ୍ଟ୍ରିକ କରେଣ୍ଟ। ତ ଟି ଇକ୍ୱାଲ ଟୁ କ'ଣ ହବ? ଏ କ୍ୟୁ ଇକ୍ୱାଲ ଟୁ କ'ଣ ହବ ନା ଟି ଇଣ୍ଟୁ I, ବୁଝିଲ? I into ଟି ହେଲା ନା ନାଇଁ ପିଲାମାନେ? କ୍ୟୁ ଇକ୍ୱାଲ କ'ଣ ହବ ନା I into ଟି। ତ ସେଥିପାଇଁ ଆର ଦୁଇଟା ଅଛି, ସେଥିପାଇଁ ସ୍କୋୟାର କରାହେଲା। ଆଉ ପିଲାମାନେ, ତମେ ଫୋର୍ସର ଡାଇମେନସନ ଫର୍ମୁଲା ସବୁଦିନ ହେତୁ ରଖିବାକୁ ପଡ଼ିବ, M1 L1 T minus 2। ଆଉ ୱାର୍କର ମଧ୍ୟ ହେତୁ ରଖିବାକୁ ପଡ଼ିବ ପିଲାମାନେ ସବୁଦିନ, କାହିଁକି ନା ଏ ଦୁଇଟା ଆମ ଦେଇ ସବୁଦିନ ସବୁ ଜାଗାରେ ପଚାରିବ। T minus 2। Force and worker dimension formula ତମେ ଘୋଷି ଦେବାକୁ ପଡ଼ିବ, କାହିଁକି ନା ତମେ ଇଲେକ୍ଟ୍ରୋଷ୍ଟାଟିକ୍ସର electric charge, electric field, potential, capacitance ଆଉ ଯାହା ବି ଆଗକୁ ପଡ଼ିବ, ଫୋର୍ସ ଆଣ୍ଡ ୱାର୍କର ବହୁତ ୟୁଜ୍ ହେବ ଡାଇମେନସନରେ। ସେଥିପାଇଁ ଏ ଦୁଇଟା ହେତୁ ରଖିବ ହେଲା। ତ ଏଇଠି IT ପଳେଇଲା, ଆଇଟିର ସ୍କୋୟାର। ଆଇର ୟୁନିଟ୍ ହେଉଛି ଆମ୍ପିୟର, କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। ଆଗକୁ ପଢ଼ିବା ନେକ୍ସଟ ୟୁନିଟ୍ରେ। ଟାଇମ୍ର ହେଉଛି କ'ଣ? ଟାଇମ୍ର ହେଉଛି କ'ଣ? ଟି, ବୁଝିଲ ନାଇଁ ପିଲାମାନେ? ତ ଏଇଠି ଏ ସ୍କୋୟାର ଆଉ ଟି ସ୍କୋୟାର ହେଲା ନା ନାଇଁ? ଏଇଠି IT ବଦଳରେ ଏ ଟି ପଡ଼ିଲା, ଏ ଟିର ଡବଲ ସ୍କୋୟାର ହେଲା ନାଇଁ? ହେଲେ ଏ ସ୍କୋୟାର ଆସିଲା, ଏଇଟା ଟି ସ୍କୋୟାର ଆସିଲା। ଏଇଟା କ'ଣ ଫୋର୍ସର M1 L1 T minus 2 ପଡ଼ିଲା, ଏଇଟା କ'ଣ ଡିଷ୍ଟାନ୍ସର ଏଲ୍ ସ୍କୋୟାର ପଡ଼ିଲା। ତ ସବୁ ଯାକ ହେଲା ପରେ କ'ଣ ଏବଂ -1 L -3 2 T 4 A square। ଇଏ ହେଉଛି କ'ଣ ଏପ୍ସାଇଲନ୍ର ଡାଇମେନସନ୍ ଫର୍ମୁଲା, ବୁଝିଲ? ପିଲାମାନେ, ଏବେ ଦେଖିବା unit of charge in CGS ସିଷ୍ଟମରେ ଆଣ୍ଡ ଏମକେଏସ୍ ସିଷ୍ଟମରେ। ସିଜିଏସ୍ ସିଷ୍ଟମରେ କ'ଣ ହବ ନା ଷ୍ଟାଟ କୁଲମ କୁହାଯାଏ। ଚାର୍ଜର ୟୁନିଟ୍ କ'ଣ? ଷ୍ଟାଟ କୁଲମ। ଚାର୍ଜର ୟୁନିଟ୍, ୟୁନିଟ୍ ଅଫ ଚାର୍ଜ କ'ଣ? ଷ୍ଟାଟ କୁଲମ। ମାତ୍ର ଏଇଠି କ'ଣ କୁହାଯାଏ ନା ଖାଲି କୁଲମ, ବୁଝିଲ? ସିଜିଏସ୍ ସିଷ୍ଟମରେ କ'ଣ ହବ? କ'ଣ ଷ୍ଟାଟ କୁଲମ। ଏମକେଏସ୍ ସିଷ୍ଟମରେ ହବ କୁଲମ, ବୁଝିଲ? ଏମାନଙ୍କ ଭିତରେ ଗୋଟେ ରିଲେସନଟା ଅଛି ପିଲାମାନେ, ସେଇଟା ତୁମେ ଏତେ ରଖିବା ଦରକାର। ରିଲେସନଟା କ'ଣ ପିଲାମାନେ? ଏଥିରେ ଗୋଟେ ରିଲେସନ ଅଛି, ଷ୍ଟାଟ କୁଲମ ଆଣ୍ଡ କୁଲମ ଭିତରେ ରିଲେସନ ଅଛି କ'ଣ? 1 coulomb equal to 3 into 10 to power 9 stat coulomb। ଏଇଟା ପିଲାମାନେ ତୁମର ନ୍ୟୁମେରିକାଲରେ ଆସିବ। ଆର ଡେରିଭେସନ ତମ ପାଇଁ କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ। ଆର ହେଉଛି ମେନ୍ ହେଉଛି ଏଇଟା ତମର କ'ଣ ନ୍ୟୁମେରିକାଲରେ ପଡ଼ିବ, ଯାହାଦ୍ୱାରା କି ତମର କ'ଣ ଗୋଟେ ଜିନିଷଟା କହିଥିବ 1 stat coulomb equal to dash coulomb କହିଲେ 1 by 3 into 10 to power 9 coulomb ବା 1 କୁଲମ ଇକ୍ୱାଲ ଟୁ କେତେ ନା 3 into 10 to power 9 stat coulomb। ତ ଆଉ ଗୋଟେ ବି ଅଛି ପିଲାମାନେ, 1 କୁଲମ ଇକ୍ୱାଲ ଟୁ, ଏ ଦୁଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, 1 by 10 absolute coulomb। Absolute coulomb। ଏଇ ଦୁଇଟା ହେତୁ ରଖିଦିଅ ପିଲାମାନେ।
1 coulomb equal to 3 into 10 to power 9 stat coulomb. 1 coulomb equal to 1 by 10 into absolute coulomb. ତ ଏବେ ଯୋଉ ତିନିଟା ୟୁନିଟ୍ ଦେଖିଲେ, କୁଲମ୍, ଷ୍ଟାଟ୍ କୁଲମ୍, ଆବସୋଲ୍ୟୁଟ୍ କୁଲମ୍ ଭିତରେ ବଡ଼ କିଏ ପିଲାମାନେ? ଏଇଟା ଗୋଟେ main important question, important short question, ଯାହାକି ଏବେ 2025ରେ ତମର ପଡ଼ିପାରେ ନା। ରିଲେସନ୍ ବିଟୱିନ୍, ରିଲେସନ୍ ମେନ୍ କ'ଣ ପଡ଼ିବ ନା କିଏ ବଡ଼ କିଏ ଛୋଟ। ଏ ତିନିଟା ୟୁନିଟ୍ରୁ କିଏ ବଡ଼ ଛୋଟ ତମେ ଲେଖିବାକୁ ପଡ଼ିବ ଯେ ଏ ତିନିଟା ଭିତରେ କିଏ ବଡ଼ କିଏ ଛୋଟ ପଚାରିବ। ପିଲାମାନେ, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଯୋଉଟାକି ତମର ଏବେ ଯୋଉ 2025 ଏକ୍ଜାମ ହବ, ବୋର୍ଡ ଏକ୍ଜାମ, ସେଥିରେ କ'ଣ ତମର ପଡ଼ିପାରେ। ପଚାରିଦବ, ତିନିଟା ଦେଇଥିବ ନା, ହାଫ୍ କୁଲମ୍ ଆଉ କୁଲମ୍ ଆଉ ଷ୍ଟାଟ୍ କୁଲମ୍ ଭିତରେ ସବୁଠୁ ବଡ଼ ୟୁନିଟଟା କିଏ? ତାହେଲେ ତମେ ଜାଣିବା ଦରକାର ଯେ ବଡ଼ ୟୁନିଟଟା କିଏ। ଆବସୋଲ୍ୟୁଟ୍ କୁଲମ୍ ହେଉଛି ସବୁଠୁ ବଡ଼, ତାପରେ ହେଉଛି କୁଲମ୍, ତାପରେ ଷ୍ଟାଟ୍ କୁଲମ୍। ନହେଲେ ଏମିତିକି ପଚାରିଥିବ ଛୋଟରୁ ବଡ଼ କ୍ରମରେ ଦର୍ଶାଅ, ହେଲେ ତମେ କ'ଣ ଆବସୋଲ୍ୟୁଟ୍ କୁଲମ୍ ପ୍ରଥମେ, ତାପରେ ସେକେଣ୍ଡ ହେଉଛି କୁଲମ୍, ତାପରେ ହେଉଛି ଷ୍ଟାଟ୍ କୁଲମ୍। ମାନେ ଆମେ ଦେଖିଲେ ଇଲେକ୍ଟ୍ରିକାଲ ଚାର୍ଜର ୟୁନିଟ୍ ବିଷୟରେ ଡିସ୍କସନ୍ କଲେ, ସେମାନଙ୍କ ଭିତରେ ରିଲେସନ୍ କ'ଣ ଅଛି ଡିସ୍କସନ୍ କଲେ। ଏବେ ଆସିଯିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଉପରେ। କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ମାନେ ପ୍ରଥମେ ଆମେ ବୁଝିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅର୍ଥ କ'ଣ ପିଲାମାନେ। ଏବେ ଦେଖିବା ପିଲାମାନେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଏଥିରେ ପ୍ରାୟ ମାନେ ତିନିଟା ଆର ଡେଫିନେସନକୁ ପ୍ରଥମେ ବୁଝିବା ନା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅର୍ଥ କ'ଣ ନା ଆମେ ଯେକୌଣସି ଗୋଟେ ଲିନିୟର ହଉ କିମ୍ବା ସର୍ଫେସ୍ ହଉ କିମ୍ବା ଭଲ୍ୟୁମ୍ ହଉ, ଗୋଟେ ଜିନିଷ ଥିବ ମନେକର, ଗୋଟେ ଜିନିଷ ଥିବ ମନେକର ଦେଖ ଲୁଡୁ ଗୋଟି, ମନେକର ଲୁଡୁ ଗୋଟି ଭିତରେ ଯେତିକି ଚାର୍ଜ ଅଛି ସେଇଟାକୁ ତାର କ'ଣ କହୁଛନ୍ତି? Continuous charge distribution. ଗୋଟେ ଆବଦ୍ଧ କ୍ଷେତ୍ର ଭିତରେ କ'ଣ ଚାର୍ଜଟା ରହିଲା, ଯେତିକି ପରିମାଣ ଚାର୍ଜ ରହିଲା ସେଇଟା କ'ଣ କହୁଛନ୍ତି? Continuous charge distribution. ଯଦି ସିଏ କ'ଣ କଲା, ଲେନ୍ଥ ଅର୍ଥ କ'ଣ ପିଲାମାନେ? ଲେନ୍ଥ ଅର୍ଥ ଖାଲି ଗୋଟେ ୱାନ୍ ଡାଇମେନସନ୍, ସର୍ଫେସ୍ ଅର୍ଥ two dimension, length into breadth, volume ଅର୍ଥ three dimension, length into breadth into height ହେଲା। ତିନିଟି ଜାଗାରେ କ'ଣ ଅଛି ପିଲାମାନେ? ତିନିଟି ଜାଗାରେ କ'ଣ ହବ ନା ଚାର୍ଜ ଯେତିକି ପରିମାଣର ରହିଲା ଆବଦ୍ଧ ହେଇକିରି, ଲେନ୍ଥରେ ଯେତିକି ରହିଲା ଚାର୍ଜ, ଆଉ ସର୍ଫେସରେ ଯେତିକି ରହିଲା ଚାର୍ଜ, ଆଉ ଭଲ୍ୟୁମରେ ଯେତିକି ରହିଲା ଆବଦ୍ଧ ହେଇକିରି ଚାର୍ଜ, ସେତିକି ତାର କ'ଣ କହୁଛି? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ହେଲା। ତ ଦେଖିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନର ଏ ତିନିଟା ଜାଗାର ବହୁତ ଗୁଡ଼ିଏ ଏ ତିନିଟା ଜାଗାର ଡେରିଭେସନ୍ ଅଛି, ମାତ୍ର ସେଇ ଡେରିଭେସନ୍ ତୁମର ଏକ୍ଜାମରେ ପଡ଼ୁନାହିଁ। ଖାଲି ଆ ତିନିଟା କ'ଣ ହବ ନା ତିନିଟା ଫର୍ମୁଲା ହିଁ ତୁମର କ'ଣ ନ୍ୟୁମେରିକାଲରେ ୟୁଜ୍ ହବ। ତ ସେଇ ତିନିଟା ଫର୍ମୁଲାକୁ ତମେ ହେତୁ ରଖିବାକୁ ପଡ଼ିବ ଖାଲି। Lambda equal to Q by L, ଏଇଟା ହେଉଛି କ'ଣ sigma equal to Q by S, rho equal to Q by V। ଦେଖ ପିଲାମାନେ, ବୁଝିବା ଏଲ୍ ଲେନ୍ଥ ଉପରେ ପ୍ରଥମେ ବୁଝିବା ଏଇଟା ନା ଏଲ୍ ଲେନ୍ଥ ଉପରେ କେତିକି ଚାର୍ଜ ଅଛି ତାକୁ କ'ଣ କହୁଛନ୍ତି? ଏଲ୍ ଗୋଟେ ଲେନ୍ଥ, ଏଲ୍ ଲେନ୍ଥ ଉପରେ କେତେ ଚାର୍ଜ ଅଛି, କେତିକି ଚାର୍ଜ ଅଛି, କେତିକି ଚାର୍ଜ ଅଛି, ସେଇଟାକୁ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହୁଛନ୍ତି। ଆମେ ସ୍ପିୟର ନେବା। ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନା ଗୋଟେ ସ୍ପିୟରରେ କେତିକି ଚାର୍ଜ ଅଛି, ସ୍ପିୟର ଭିତରେ କେତିକି ଚାର୍ଜ ଅଛି, ସେଇଟା କ'ଣ ହେଉଛି? ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ସେଇଟାକୁ କ'ଣ ସିଗ୍ମା ବୋଲି ଚିହ୍ନ ଦିଆଯାଇଛି। ଯଦି ଆମେ ଗୋଟେ ଭଲ୍ୟୁମରେ ନେବା, ଯେମିତିକି ଲୁଡୁ ଗୋଟିର ନେଇଯିବା, ଆ ଭିତରେ କେତିକି ଚାର୍ଜ ଅଛି କ'ଣ, ଆ ଭିତରେ କେତିକି ଚାର୍ଜ ଅଛି ତାକୁ କ'ଣ କହୁଛନ୍ତି? Volume charge distribution. CCD ଅର୍ଥ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଏ ତିନିଟା ପିଲାମାନେ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯାହାକି ନ୍ୟୁମେରିକାଲରେ ମଧ୍ୟ ୟୁଜ୍ ହୋଇଥାଏ। ତ ପିଲାମାନେ, ଏଥିସହିତ ଆଜି ସରିଲା ଇଲେକ୍ଟ୍ରୋଷ୍ଟାଟିକ୍ସର ପ୍ରଥମ ୟୁନିଟ୍, ଯାହାକି ଚାପ୍ଟର 1 ଇଲେକ୍ଟ୍ରିକ୍ ଚାର୍ଜ। ତ କାଲିକି ଚାପ୍ଟର 1ର ଏମିତି କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଯାହାକି ତମର 2025ରେ ପଡ଼ିପାରିବ, ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ଇଲେକ୍ଟ୍ରିକ୍ ଫିଲ୍ଡ ମଧ୍ୟ ଆରମ୍ଭ କରିବା, ଯାହାକି କ'ଣ ଚାପ୍ଟର 2। ତ ଆଜିଠାରୁ ତୁମର ଫିଜିକ୍ସର ସବୁ ଭିଡ଼ିଓ ଦିନକୁ ଦିନ ଗୋଟେ ଗୋଟେ ଅପଲୋଡ଼ ହେବ, ତୁମେମାନେ ତାହାକୁ ଦେଖିପାରିବ।
ଓ ଯଦି ତୁମକୁ ସେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଦିନରେ ଯାହାକି +2ର ଯେକୌଣସି ବି ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ, ଯେପରିକି ମ୍ୟାଥ୍ ହଉ କିମ୍ବା କେମିଷ୍ଟ୍ରି ହଉ, ସବୁ ଭିଡ଼ିଓ ଗୁଡ଼ିକ ଆଗକୁ ତୁମ ପାଇଁ ଆସିବ। ସେଇ ଭିଡ଼ିଓ ଗୁଡ଼ିକ କ'ଣ ହେବ, ତୁମେ ଦେଖିକି, ଯେଉଁ ପିଲାମାନେ କି ଟ୍ୟୁସନ୍ ପଢ଼ିବା ପାଇଁ ସୁବିଧା ହେଉନଥିବ, ତ ତୁମକୁ କେଉଁଠୁ ବି ଏମିତିକା ଓଡ଼ିଆରେ କିଏ ବୁଝେଇବାକୁ ନଥିବ, ଆମେ ତୁମକୁ ଓଡ଼ିଆରେ ବୁଝେଇବାକୁ ପ୍ରଥମେ ଷ୍ଟାର୍ଟ କରିବୁ ପିଲାମାନେ। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କର ଓ ଆମ ସହିତ ସପୋର୍ଟରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତ ଏତିକି ଥରେ କାଲିକି ଦେଖିବା ଇଲେକ୍ଟ୍ରିକ୍ ଫିଲ୍ଡ।